ହ୍ୟାଲୋ ପିଲାମାନେ, କେମିତି ଅଛ? ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ପିଲେ, ଏହି ଭିଡ଼ିଓରେ ଆମେ ଆଜି ପରିମିତିର 20ଟି MCQ ଆଲୋଚନା କରିବା, ଯେଉଁ MCQ ଗୁଡ଼ିକ ତୁମର ହାଫ୍ ଇୟରଲି ପାଇଁ, ଆନୁଆଲ୍ ପାଇଁ ଏବଂ ତୁମର ଯେତେ ବି ଆଜି ଫର୍ମେଟିଭ୍ ଆସେସମେଣ୍ଟ ଅଛି, ସମସ୍ତ ଏକ୍ଜାମ୍ ପାଇଁ ଏହି କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆଶା କରିବି ତୁମେମାନେ ସମସ୍ତେ ଏ ଭିଡ଼ିଓକୁ ଦେଖିବ। ଏବଂ ପିଲେ, ଆମେ ଗଣିତର, ଆମ ବିଜ୍ଞାନର ଏବଂ ଇଂରାଜୀ ବିଷୟର, ଏଇ ତିନୋଟି ବିଷୟର ଅଲରେଡ଼ି ଆମେ ଆମ ଚ୍ୟାନେଲରେ କ୍ୱେଶ୍ଚନ୍ ଅପଲୋଡ଼ କରିଦେଇଛୁ। ତୁମେ ଯାଇକି ସେ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଦେଖିବ ଏବଂ ଦେଖିବା ଦ୍ୱାରା କ'ଣ ହେବ, ତମେ କ'ଣ ତୁମମାନଙ୍କର ସମସ୍ତଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ କି ସାର୍ କେମିତି ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ହଁ ନା? କେମିତି ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍, ଯେତେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ତୁମ ପାଇଁ ବି ଭଲ ରହିବ। ତେଣୁ ଆମେ ତମମାନଙ୍କ କଥା ଭାବିକି କ'ଣ କରିଛୁ, ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଛୁ ଏବଂ ଆମ ଚ୍ୟାନେଲର ମେନ୍ ପର୍ପଜ୍ ହେଉଛି କ'ଣ, ଅଧିକରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ତମର ମିଷ୍ଟେକ୍ କମ୍ ହେବ ଏବଂ ତମମାନଙ୍କର କ୍ୱେଶ୍ଚନ୍ ଯଦି ଅଧିକ ପ୍ରାକ୍ଟିସ୍ ହେଲା ଏବଂ ତମ ପରୀକ୍ଷାରେ କ'ଣ ଅଛି ତମକୁ କନଫିଡେଣ୍ଟ ଅଧିକ ଆସିବ। ତେଣୁ ଭିଡ଼ିଓକୁ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ କ'ଣ କହୁଛି, ପ୍ରଥମ କ୍ୱେଶ୍ଚନ କ'ଣ କହୁଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର। ଦେଖ ପିଲେ, ଏଇ ଯୋଉ MCQ ଗୁଡ଼ିକ କ୍ୱେଶ୍ଚନ, ଯୋଉ MCQ ଗୁଡ଼ିକ ଆମେ ଆଲୋଚନା କରିବା ପାଇଁ ଯାଉଛେ, ଆଶା କରିବି ତମେ ସମସ୍ତେ ତମ ପରିମିତିର 1C, ସରି 1C ନୁହଁ, କ'ଣ 5C ପର୍ଯ୍ୟନ୍ତ ସମସ୍ତେ ଅଲରେଡ଼ି କରିଥିବ, ଏକ୍ସରସାଇଜ କରିଥିବ। ଯେଉଁମାନେ କରିନ ସେମାନେ ତ ସେମାନଙ୍କ ପାଇଁ ଏଇଟା ନୁହଁ, ହେଲା। ତ ଯଦି କରିନ ଠିକ ଅଛି, ଯଦି ତମମାନେ ଅଲରେଡ଼ି ତମ ପାଖରେ କ'ଣ ଅଛି, ସୂତ୍ର ମନେ ଅଛି, ତେବେ ତମେ କ୍ୱେଶ୍ଚନ ଗୋଟେ କରିପାରିବ। ଓକେ, ଦେଖ ପିଲେ, କ୍ୱେଶ୍ଚନ କ'ଣ କହୁଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ 20 ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାପ ଥିଟା ହେଲେ ଚାପର ଦୈର୍ଘ୍ୟ ଯେ ଦୈର୍ଘ୍ୟ ପୁଣି ଯାହା ସେଣ୍ଟିମିଟର ଏକକରେ ଦେବ। ଦେଖ ପିଲେ, ଆମକୁ ସେଣ୍ଟିମିଟର ଏକକରେ କିଛି ପ୍ରୋବ୍ଲେମ ହେବନି, କାହିଁକି ନା ବ୍ୟାସାର୍ଦ୍ଧ କ'ଣ ଦେଇଛି, ସେଣ୍ଟିମିଟର ଏକକରେ ଦେଇଛି। ତେଣୁ ଆମେ ଏ କ୍ୱେଶ୍ଚନ ପାଇଁ ଡାଇରେକ୍ଟ ଆମେ କ'ଣ ଲଗେଇବା, ଫର୍ମୁଲା ଲଗେଇବା। ସାର୍ ଫର୍ମୁଲା କ'ଣ? ପିଲେ, ଚାପର ଦୈର୍ଘ୍ୟ କ'ଣ କୁହାଯିବ, ଏଲ୍ କୁହାଯାଏ। କ'ଣ କୁହାଯାଏ? ଚାପର ଦୈର୍ଘ୍ୟ ପିଲେ କ'ଣ କୁହାଯିବ? ଟିକେ ଆମେ ଲେନ୍ଥ କମେଇଦେବା। ଦେଖ L equal to କେତେ କହୁଛି ନା L equal to, okay, ଅର୍ଥାତ୍ ଚାପର ଦୈର୍ଘ୍ୟ ଇକ୍ୱାଲ ଟୁ କେତେ ପିଲେ ନା L। ଦେଖ L କ'ଣ ହେଇପାରିବ ନା ଥିଟା ବାଇ କ'ଣ ଅଟେ, theta by 180 degree, okay sorry 180 degree into କେତେ ନା ତମେ ଯଦି ଦେଖ, ତମେ ଯଦି 180 ଡିଗ୍ରୀ ଲେଖିଲ, ଏଠି ତମକୁ ପାଇ ଆର୍ ଲେଖିବାକୁ ପଡ଼ିବ। ଓକେ, ପାଇ ଆର୍ ଲେଖିବାକୁ ପଡ଼ିବ। ସାର୍ ଏଠି ତ ପାଇର ମୂଲ୍ୟ ଦେଇନି, ତ ପାଇର ମୂଲ୍ୟ ଯଦି ଦେଇନି ପିଲେ ତମେ କ'ଣ କରିବ, ଏ କେସ୍ରେ ତମେ ଡାଇରେକ୍ଟଲି ପୁଟ୍ କରିବ ପାଇର ମୂଲ୍ୟ 2207। ଓକେ, ଦେଖ ପିଲେ 45 କ'ଣ ଥିଟା ଇକ୍ୱାଲ 45 ଦେଇଛି, ଚାପର ଦୈର୍ଘ୍ୟଟାରେ ବାହାରି ଯିବ। ତାହେଲେ କ'ଣ ଅଛି 45 ଡିଗ୍ରୀ ବାଇ କେତେ 180 ଡିଗ୍ରୀ ଇଣ୍ଟୁ କେତେ ପିଲେ 22 ଶତକ 7। ବହୁତ ପିଲେ ସିମ୍ପଲ କ୍ୱେଶ୍ଚନ, ଦେଖ କର ପିଲେ କ'ଣ 28 କ'ଣ ଆସିବ ପିଲେ କୁହ, 7 ଚଉ 28, 45 ଦୁନେ 90, ଅର୍ଥାତ୍ 2 ଚଉ 8, କେତେ ପିଲେ କୁହ 45 45 90 90 90। ଓକେ, ତାମାନେ କ'ଣ ହେଇପାରିବ 4 ଆସିବ, 45 ଚଉ ଆସିବ। ଓକେ, 4, ଏଇଠି କ'ଣ ହେଲା କୁହ, ଏଠି 7 ଚଉ 28, ଏପଟେ 4 ଏପଟେ 4, ତ କଟି କ'ଣ ହବ ଫାଇନାଲ ଉତ୍ତର ଆମର 22 ଆସିବ। ବୁଝିପାରିଲ ପିଲେ କ'ଣ ହେଲା? ଦେଖ 45ରୁ 180 କାଟିବି କାହା କ'ଣ ହବ, 45 45 45 ଚଉ 180। ଓକେ, 7 ଚଉ 28, ଇଏ 4 ଇଏ 4 କ୍ୟାନସେଲ, 22 ରହିଲା। ତ ଆନ୍ସର ପିଲେ କ'ଣ ହେଇଯିବ, ବି ଆମ କ୍ୱେଶ୍ଚନର ଆନ୍ସର ହୋଇଯିବ। ଆଶା କରିବି ଏ କ୍ୱେଶ୍ଚନର ଆନ୍ସର ତମେମାନେ ସମସ୍ତେ ବୁଝିପାରିଥିବ। ଦେଖ ପିଲେ ନେକ୍ସଟ କ୍ୱେଶ୍ଚନ ପଢ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଧ୍ୟାନ ଦିଅ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ତମର କ'ଣ କହୁଛି ପିଲେ, ନେକ୍ସଟ କ୍ୱେଶ୍ଚନ କହୁଛି ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ, ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ 11 ସେଣ୍ଟିମିଟର, ବ୍ୟାସ ଦେଇଛି 9 ସେଣ୍ଟିମିଟର। ଓକେ, ହେଲେ ଚାପର ଡିଗ୍ରୀ ପରିମାପ କେତେ? ଅର୍ଥାତ୍ ସେ କ'ଣ ଦେଇଛି ଦେଖିବା ନା ଚାପର, ଦେଖ ପିଲେ ଧ୍ୟାନ ଦିଅ, ସେ କ'ଣ କହିଛି ବୃତ୍ତର ଡିଗ୍ରୀ, ବୃତ୍ତର ଚାପର ଦୈର୍ଘ୍ୟ। ଓକେ, ଆମେ ଯୋଉ ପୂର୍ବ ଲେଖିଥିଲେ ସେ ଆମେ ସୂତ୍ର ଲେଖିଥିଲେ, ସେ ସୂତ୍ରର ଆମେ କ'ଣ ଅଛି ଅଧା କ'ଣ କରିବା, ଇରେଜ କରିବା। ଓକେ, କାହିଁକିନା ଏଇ ସୂତ୍ରଟା ଆମର ପୁଣି ଥରେ ୟୁଜ୍ ଆମେ କରିପାରିବା। ଓକେ, ଦେଖ କ'ଣ କହୁଛି ପିଲେ, ଏଇ ସୂତ୍ରଟା ହିଁ ପୁଣି ଥରେ ଲାଗିବ, କିନ୍ତୁ ଏଇଠି କ'ଣ କହୁଛି, ଏଇଟା ଆମକୁ ଥିଟା ପଚାରିଛି, ଥିଟାର ମୂଲ୍ୟ ଆମକୁ ଦେଇନି। ଓକେ, ଯଦି ଥିଟାର ମୂଲ୍ୟ ଦେଇନି ତାହେଲେ ଆମେ କ'ଣ କରିପାରିବା, ଆମେ ଲେଖିପାରିବା କି L into 180 degree. Sir କ'ଣ କଲି ନା ଏଇଟାକୁ ଏଇଠି ମୁଁ ମଲ୍ଟିପ୍ଲାଇ କଲି, ଏଇଟା ମୁଁ ତଳକୁ ଆଣି ଆସିବି, କ'ଣ ହବ ପିଲେ ପାଇ ଆର୍ ହେବ। ପାଇ ଆର୍ ଯଦି ହୁଏ ତାହେଲେ ତମେ କ'ଣ ଲେଖିପାରିବ? ଲେଖିପାରିବ କି ଏଇଠି କ'ଣ ଲେଖିବ? କେବଳ ଥିଟା ତମେ ଲେଖିପାରିବ। ଓକେ, ତେବେ ଏବେ ଦେଖ, ଥିଟାର ମୂଲ୍ୟ ବାହାର କରିବା ପାଇଁ ଯାଉଛେ। ଆମ ପେନ୍ର ଲେନ୍ଥ କାହିଁକି ଡିକ୍ରିଜ୍ ହେଉନି? ଅପସନ୍ ହିଁ ଦେଇନି ପେନ୍ ଡିକ୍ରିଜ୍ ପାଇଁ, ଦେବା କଥା। ଏଇ ଆପ୍ରେ ଦେଇନି ସିଷ୍ଟମଟା। ଓକେ, ମୁଁ ଏହାର ନେକ୍ସଟ ଭର୍ଜନ ୟୁଜ୍ କରୁଛି ତ ତେଣୁ ଏଇଟା ଦେଇନି। ଦେଖ, ଠିକ୍ ଅଛି। ଦେଖ ପିଲେ, ଏଥିରେ ଆମେ ଆଡଜଷ୍ଟ କରିନେବା। କ'ଣ କହୁଛି ନା ଥିଟା। ଦେଖ ପିଲେ, ଥିଟାର ମୂଲ୍ୟ ଆମେ ଡାଇରେକ୍ଟ ପାଇପାରିବା। ଦେଖ, ଥିଟାର ମୂଲ୍ୟ କେମିତି ପାଇଲେ ବୁଝିପାରିଲ ନା? ଥିଟାର ମୂଲ୍ୟ କେମିତି ପାଇଲେ? ଆମେ ଏହିପରି ପାଇଲେ। ଓକେ, ଦେଖ, ଧ୍ୟାନ ଦିଅ, ଥିଟାର ମୂଲ୍ୟ କ'ଣ ହେଇପାରିବ? ଥିଟାର ମୂଲ୍ୟ ପିଲେ କ'ଣ ହବ ନା ଏଲ୍ କେତେ କହିଛି? ଏଲ୍ କହିଛି ସାର୍ 11। କେତେ କହିଛି ଦେଖିବା ପିଲେ, 11। ଓକେ, କ'ଣ କହିଛି କୁହ? 11। ଦେଖ ପିଲେ, ଏଠି ଡି କହିଛି। ଡି ଯଦି କହିଛି ତାହେଲେ ଅଧାଟା କେତେ ହବ? 9/2 ହବ। କାହିଁକି? ଆରେ ଦେଖ ପିଲେ, ଦେଖ କ'ଣ ଜାଣିଛ ତମେ? D is equal to 2R ଜାଣିଛ, ଡି ଇକ୍ୱାଲ ଟୁ ଆର୍ ଜାଣିଛ। ଆମର ଆର୍ ଦରକାର। ଯଦି ଆର୍ ଦରକାର କ'ଣ କରିବ? ଡି ବାଇ ଟୁ କରିପାରିବ। ଓକେ, ଏଇ ଡି ବାଇ ଟୁ ଯଦି କଲ, ଆର୍ ଇକ୍ୱାଲ ଡି ବାଇ ଟୁ କଲ, ତାହେଲେ ଉପରେ ତମେ କ'ଣ କରିବ ପିଲେ? ଏଇଠି ଟୁ ମଲ୍ଟିପ୍ଲାଇ କରିଦିଅ। ଓକେ, ଟୁ ମଲ୍ଟିପ୍ଲାଇ ଯଦି କରିଦେବ କିଛି ପ୍ରୋବ୍ଲେମ ହବନି। ଏଇଠି ତମେ କ'ଣ ଯୋଉ ଆର୍ ଲେଖିଛ ଏଟାକୁ ଡି ତମେ ଲେଖିପାରିବ। ବୁଝିପାରିଲ ନା କ'ଣ କହିଲି ନା ପିଲେ? ଏଇଟା ହଉଛି କ'ଣ ଲେଖିପାରିବ? ଡି ଲେଖିପାରିବ। ଓକେ, ଦେଖ ପିଲେ, କ'ଣ ହେଇପାରିବ ନା 2 into L, 2 into L, L କେତେ? ଏଲ୍ ହେଉଛି 11, 180 ଅଛି, 180 କ'ଣ ଅଛି? 180 ପିଲେ, ଏଇଟା ଲେଖିବ, 180 ଲେଖିଦିଅ, 180ଟା। ଓକେ, 180 ବାଇ କେତେ ପିଲେ? ପାଇ 22 ଶତକ ଦେଖ ପିଲେ 7, 7ଟା ତମେ ଉପରକୁ ନେଇପାରିବ, 7 ଉପରକୁ ନେଇ ଗଲ, ଇଣ୍ଟୁ କ'ଣ ହେଇପାରିବ ତାହେଲେ ସାର୍ କେମିତି ଦେଖ ବୋଲେ 22 7 କ'ଣ ହବ? ଏଇଟା ଦେଖ ପିଲେ, ବ୍ୟୁତ୍କ୍ରମ ହେଇଯିବ, ଉଲ୍ଟା ହେଇଯିବ, ଉପରକୁ ଚାଲିଯିବ। ଓକେ, ତ ପିଲେ କ'ଣ ହବ ଏଇଟା? ଡି ତମର କେତେ ଦେଇଛି? 9 ଦେଇଛି। ଓକେ, ଡାଇରେକ୍ଟ କ୍ୟାନସଲ କରିବା। କ'ଣ କ'ଣ କ୍ୟାନସଲ ହବ ଦେଖ ପିଲେ ନା 11 ଦୁନି 11 କେ 11, 11 ଦୁନି 22, 2 2 କ୍ୟାନସଲ ହେଇଗଲା। ଓକେ, 9 ଦୁନି କେତେ ରେ ପିଲେ? 9 ଦେଖ, 9 ଦୁନି କେତେ? 18, 9 ଦୁନି 18, 0, ଇଏ 20 ସତା କେତେ ହବ? 140 ଆସୁଛି, 140 ଆନ୍ସର ଆସୁଛି। ବୁଝିପାରିଲ ପିଲେ କ'ଣ କଲି? ଦେଖ, 11 ଦୁନି 22, 2 2 କ୍ୟାନସଲ କଲି। କ୍ୟାନସଲ କଲା ପରେ କ'ଣ ଅଛି? 9 ଦୁନି 18, 9 ଦୁନି 18 ମାନେ କ'ଣ? ଏଠି 20 ଆସିଲା, 20 ଦୁନି ଦେଖ, 20 ସତା କେତେ? 140। ଓକେ, ଆନ୍ସର କ'ଣ ହେଇଯିବ ପିଲେ? 140 ଆସିଗଲା। ଓକେ, ତ ଏହିପରି ଭାବରେ ଆମେ କ'ଣ କଲେ? କ୍ୱେଶ୍ଚନ ନମ୍ବର 2 ମଧ୍ୟ ଆମେ ଆଲୋଚନା କରିଦେଲେ ଏବଂ ଆଶା କରି ତମ ସମସ୍ତଙ୍କୁ ଏ କ୍ୱେଶ୍ଚନ ବୁଝା ପଡ଼ିଥିବ ଏବଂ ସମସ୍ତଙ୍କୁ ପିଲେ ବୁଝା ପଡ଼ିଥିବ ଏବଂ ତମମାନଙ୍କ ମଧ୍ୟରୁ କିଛି ପିଲାଙ୍କୁ, ଅନେକ ପିଲାଙ୍କୁ କ'ଣ ଅଛି କ୍ୱେଶ୍ଚନ ଆନ୍ସର କିପରି ହେବ ତାହା ମଧ୍ୟ ଆସୁଥିବ। ଓକେ, ଯେଉଁମାନଙ୍କୁ ଆସୁନି କିଛି ନୁହେଁ, ଭଲ ଭାବରେ ଦେଖ ଏବଂ କମେଣ୍ଟ କରି ଜଣାଇବ ଯେ କିଛି ଡାଉଟ୍ ଯଦି ରହିଲା। ଦେଖ, ଆଶା କରୁଛି ଗୋଟେ କିଛି ଡାଉଟ୍ ରହିନଥିବ। ଦେଖ ପିଲେ, ଗୋଟିଏ ବୃତ୍ତର 14 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତର ଅର୍ଦ୍ଧ ଦେଖ ପୁରା ପରିଧିର ପିଲେ କ'ଣ ଅଛି ଦୈର୍ଘ୍ୟ କେତେ, ମାନେ ଅର୍ଦ୍ଧ ପରିଧି ପିଲେ। ଓକେ, ଅର୍ଦ୍ଧ ପରିଧିର ଦୈର୍ଘ୍ୟ କେତେ ବୋଲି କହିଲା। ସେ କ'ଣ କହିଲା କୁହ? ଅର୍ଦ୍ଧ ପରିଧିର ଦୈର୍ଘ୍ୟ କେତେ? ଓକେ, ଅର୍ଦ୍ଧ ପରିଧି କହିଛି। ଯଦି ଅର୍ଦ୍ଧ ବୃତ୍ତ କହିଥାନ୍ତା ଅଲଗା କଥା ପିଲେ। ଅର୍ଦ୍ଧ ବୃତ୍ତ କହିଲେ ଏମିତି କହିଥାନ୍ତା। କେମିତି କହିଥାନ୍ତା? ଏଇଟା ହଉଛି ଅର୍ଦ୍ଧ ବୃତ୍ତ। ଓକେ, ଅର୍ଦ୍ଧ ପରିଧି ମାନେ କ'ଣ କରିବ ପିଲେ? ଅଧା ପରିଧିଟା ନେବ। ଓକେ, ଏଇଟା ହଉଛି ଅର୍ଦ୍ଧ ପରିଧି ନେବ। ଓକେ, ସେ ଅର୍ଦ୍ଧ ବୃତ୍ତର ପରିଧି କହିନି, ସେ କ'ଣ ସେ ବୃତ୍ତର ଅର୍ଦ୍ଧ ପରିଧି। ଓକେ, ବୃତ୍ତର ଅର୍ଦ୍ଧ ପରିଧି କହିଛି। ଓକେ, ମାନେ ଅର୍ଦ୍ଧ ପରିଧି ଯାକ ନେବ। ଓକେ, ଯଦି ଅର୍ଦ୍ଧ ପରିଧି ନେବା ତାହେଲେ କ'ଣ ହବ? 2 ପାଇ ପିଲେ କ'ଣ ହେଇଯିବ? 2 ପାଇ ଆର୍ ହେଇଯିବ। 2 ପାଇ ଆର୍ ଇକ୍ୱାଲ ଟୁ କେତେ ହେଇଯିବ? 2 ପାଇ ଆର୍ ଇକ୍ୱାଲ କେତେ ହେଇଯିବ ପିଲେ ଆମର? ଦେଖ, ଧ୍ୟାନ ଦିଅ କ'ଣ ହେଇଯିବ। ଓକେ, 2 ଇଣ୍ଟୁ 2 ଇଣ୍ଟୁ 22 7, 22 ଶତକ 7। ଆମେ ଏଇଠି 2 ମଲ୍ଟିପ୍ଲାଇ 2 ବାଇ କରିପାରିବା, କାହିଁକି ଆମେ ଅଧା ନେବା। ଓକେ, ଯଦି ଅଧା ନେବା ତାହେଲେ କ'ଣ ହେଇପାରିବ? ଏଇ 2 ଏଇଠି ବାଇ ହେଇଯିବ। ଓକେ, କ'ଣ ହବ? 2 ଏଇଠି ବାଇ ହେଇଗଲା। ଆର୍ କେତେ ପିଲେ? ଆର୍ ହେଉଛି 14। ତାହେଲେ କେତେ ହେଲା? 7 ଦୁନେ 14, 7 ଦୁନେ 14, 2 2 କ୍ୟାନସେଲ। ତା କେତେ ହେଲା? 22 ଦୁନେ କେତେ ପିଲେ? 44 ହେଲା। କେତେ ହେଲା ପିଲେ? 22 ଦୁନେ କେତେ ହେଲା? 44 ଆସିଲା। ଓକେ, 22 ଦୁନେ କେତେ ଆସିବ? 44 ଆସିବ। ଓକେ, ଦେଖ ପିଲେ କ'ଣ କ'ଣ କହୁଛି, ଦେଖ ପୁଣି ଥରେ ନିଅ କ'ଣ କହୁଛି। ଦେଖ, ଆମେ କ'ଣ କଲେ? ଅଧା ନେଲେ। କ'ଣ ନେଲେ ଏଠି? ଅଧା ନେଲେ। ଅଧା ନେଲେ କ'ଣ ଆସିବ? ଦେଖ, ଧ୍ୟାନ ଦିଅ, ଅଧା ନେଲେ କ'ଣ ଆସିବ ନା କ'ଣ ଆସିବ? ଦେଖ, ଧ୍ୟାନ ଦିଅ, 2 ପାଇ ଆର୍ ବାଇ 2 ଆସିବ। ଓକେ, ମାନେ ଟୋଟାଲର ଅଧାଟା, ପରିଧି କହିଛି ନା। ହଉ, ଓକେ, ଗୋଟେ ବୃତ୍ତର ଅଛି ପରିଧି। ଓକେ, 2 ପାଇର ଅଧା ନେବା, ତାହେଲେ 2 ଇଣ୍ଟୁ 22 7 ଇଣ୍ଟୁ ଆର୍, ଆର୍ କେତେ? 14। ଓକେ, ଅଧା ମାନେ କ'ଣ? 2 ମୁଁ ଭାଗ କରିଦେଲି, 2 2 କ୍ୟାନସେଲ ହେଲା। ଦେଖ ଏଇଠି କ'ଣ ହଉଛି, ଦେଖ, 7 ଦୁନେ 14, ତାହେଲେ 22 ଦୁନେ କେତେ? 44, 22 ଦୁନେ ପିଲେ 44 ହିଁ ଆସୁଅଛି। ଓକେ, ଦେଖ ଏଇଠି ଆଉ ଗୋଟେ ପିଲେ କ'ଣ ହୁଏ, ଯଦି ତମେ ଏଇଟା ଦେଇଥାନ୍ତା, ଓକେ, ଯଦି ଏଇଟା ପଚାରିଥାନ୍ତା ତମେ କ'ଣ କରିଥାନ୍ତ? ଲେଖିଥାନ୍ତ କି 2 ପାଇ, ସରି ପିଲେ, ସରି, କ'ଣ ହେଲା, 2 ଲେଖୁଛି ଭଲସେ, ଟିକେ ଗାର୍ଡ ପଡ଼ିଯାଉଛି, 2 ପାଇ ଆର୍ ବାଇ କେତେ ହେଇଥାନ୍ତା? 2 ହେଇଥାନ୍ତା।
ପ୍ଲସ୍ ଲେଖିଥାନ୍ତ କ'ଣ? ଏଇଠୁ ଏତିକିର ଦୈର୍ଘ୍ୟ, ଏଇଠୁ ଏତିକିର ଦୈର୍ଘ୍ୟ କ'ଣ ହବ? ଆର୍ ଆସିବ। ଏଇଠୁ ଏତିକି ଦୈର୍ଘ୍ୟ କେତେ ଆସିବ? ଆର୍ ଆସିବ। ଅର୍ଥାତ୍ ପିଲେ କ'ଣ ହେଇଥାନ୍ତା? 2 ଆର୍ ମିଶେଇବାକୁ ପଡ଼ିଥାନ୍ତା। ତେବେ ଫାଇନାଲ ସୂତ୍ରଟା କ'ଣ ଆସିଥାନ୍ତା ନା ପାଇ ଆର୍, ପାଇ ଆର୍ ପ୍ଲସ୍ କ'ଣ ଆସିଥାନ୍ତା? 2 ଆର୍ ଆସିଥାନ୍ତା। ଯଦି ସେ କ'ଣ କହିଥାନ୍ତା? କ'ଣ ପିଲେ? ଅର୍ଦ୍ଧ ବୃତ୍ତର ପରିଧି। କ'ଣ ଅଛି? ବୃତ୍ତର ଅର୍ଧା, ମାନେ ସେ କ'ଣ ଅଛି? ଗୋଟେ ବୃତ୍ତ ନେବ, ତା ଅଧା ପରିଧି ବୋଲି। ତାହେଲେ ତା ଲାଙ୍ଗୁଏଜ ଦେଖ, ଲାଙ୍ଗୁଏଜ ଟିକେ ଅଲଗା କରିଛି। ଓକେ, ତେଣୁ ଆମେ ତା ଲାଙ୍ଗୁଏଜ ଅନୁଯାୟୀ ଗଲେ ଆନ୍ସର ଆମର 44 ଆସୁଅଛି। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଧ୍ୟାନ ଦିଅ, ପଢ ଭଲ ଭାବରେ। କ'ଣ କହୁଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ପରିଧିର ଦୈର୍ଘ୍ୟ କେତେ? ଓକେ ପିଲେ, ସେ କ'ଣ କଲା ଦେଖ ପିଲେ, ଆମେ ତ ଟିକେ ପୂର୍ବରୁ କ'ଣ ତା ସୂତ୍ର ମଧ୍ୟ ଡିସ୍କସ୍ କଲେ, ହେଲା? ଡିସ୍କସ୍ କଲେ, କ'ଣ କଲେ? 2 ପାଇ ଆର୍ କହିଲେ ତାର ପରିଧି, ହଁ କି ନାହିଁ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ଏହାର ପରିଧି କେତେ? ପରିଧି ହେଲେ କେତେ ହେବ ପିଲେ? 2 ପାଇ ଆର୍ ସୂତ୍ର ପକାଇବ। ତାହେଲେ 2 ଇଣ୍ଟୁ 22 ଶତକ 7 ଇଣ୍ଟୁ କେତେ ପିଲେ? 28। ତା କେତେ ଆସିବ? 7 ଚଉ 7 28 ହେବ। 22 ଦୁନେ 44, 44 4 କେତେ? 4 ଚଉ 16, 1 15। ତାର କେତେ ଆସିବ? କେତେ? 154 ଆସିବ, ହେଲା? 154 ଆସିବ। କିନ୍ତୁ କ'ଣ ହଉଛି? ଆନ୍ସର ତମ ଦେଇନି, ହେଲା ପିଲେ? ଏଇଠି ତମକୁ କ'ଣ ଅଛି? କ୍ୱେଶ୍ଚନ ଏରର ଅଛି, କ୍ୱେଶ୍ଚନ ନୁହଁ ପିଲେ ତମର। ଦେଖ ପିଲେ, କ'ଣ ଅଛି ଦେଖିବା। କ'ଣ କହିଛି? ଗୋଟିଏ ବୃତ୍ତର ପରିଧି କ'ଣ କହିଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 28 ହେଲେ ପରିଧିର ଦୈର୍ଘ୍ୟ କେତେ? ପରିଧିର ଦୈର୍ଘ୍ୟ କେତେ? ଓକେ, ପରିଧି 2 ପାଇ ଆର୍ କଲେ 2 ଇଣ୍ଟୁ 22 7, ଇଏ 28, 7 ଚଉ 28, 7 ଚଉ 28 କଲେ, 22 ଦୁନେ କେତେ କଲେ? 44 କଲେ। ଓକେ, 22 ଦୁନେ କେତେ ହେଲା? 44। 4 ଚଉ 16, 6, 4 ଚଉ 16, ସରି ସରି ସରି, 4 ଚଉ 16, 16 17 ପିଲେ, ସରି ସରି ସରି, ହେଲା? ମାନେ 17 ଦଶମିକ ନୁହଁ ପିଲେ, କ୍ୱେଶ୍ଚନ ଏରର ଅଛି। କ'ଣ ଅଛି? ଆରେ ଦେଖ, 4 ଚଉ 16, 6 1, 4 16 17। ତମେ ଆଶ୍ଚର୍ଯ୍ୟ ହେଉଥିବ, ସାର୍ କ'ଣ କଲେ? ଦେଖ ପିଲେ, 176 ଆସିବ, ହେଲା? 17.6 ନୁହଁ ପିଲେ, କାରଣ ଏଥିରେ କୌଣସି ଡେସିମଲ ଚିହ୍ନ ମୁଁ ଦେଖିବାକୁ ମିଳୁନି, ତେଣୁ ଏଇଟା ଆସିବନି। ତେଣୁ କ'ଣ ଆସିବ? କେବଳ 17.6 ଆସିବ। ଯଦି 17.6 ଆସିବନି, ଖାଲି 17 6 ଆସିବ, ମାନେ କ'ଣ? 176 ଉତ୍ତର ଆସିବ। ଏହିପରି ଭାବରେ କ୍ୱେଶ୍ଚନ 4 କମ୍ପ୍ଲିଟ୍ କଲେ। ଦେଖ କ୍ୱେଶ୍ଚନ 4ରେ କ'ଣ କହୁଛି ପିଲେ? କଣ୍ଟା ବାଲା କ୍ୱେଶ୍ଚନ କହୁଛି। କଣ୍ଟା ବାଲା କ୍ୱେଶ୍ଚନ ପିଲା ଭୟ କରନ୍ତି। ମୁଁ କଣ୍ଟା ବାଲା କ୍ୱେଶ୍ଚନ ଟିକେ ବୁଝେଇ ଦଉଛି। କଣ୍ଟା ବାଲା କ୍ୱେଶ୍ଚନ କ'ଣ ପିଲେ? ଏଇ କ୍ୱେଶ୍ଚନ ମଧ୍ୟ ପିଲେ ଆମ ଚ୍ୟାନେଲରେ ଅଲରେଡି କ୍ୱେଶ୍ଚନ ଅପଲୋଡ ହେଇଛି, ଅର୍ଥାତ୍ ପିଲେ ପରିମିତିର କ୍ୱେଶ୍ଚନ ଆମେ ଅଲରେଡି ଡିସ୍କସ୍ କରିଛେ, ହଁ ନା? ତମେ ସେ ଭିଡ଼ିଓ ଯାଇକି ମଧ୍ୟ ଦେଖିପାରିବ, କାହିଁକିନା ତମ କ୍ୱେଶ୍ଚନ ଅଧିକ ପ୍ରାକ୍ଟିସ୍ ହେଇଯିବ। ଓକେ, ଯାହା ବି ହଉ, ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା ଦେଖ। ଗୋଟିଏ ମିନିଟ୍, ଦେଖ, ଗୋଟିଏ ମିନିଟ୍ କଣ୍ଟା 7 ମିନିଟରେ କେନ୍ଦ୍ରରେ ଡ୍ୟାସ୍ ପରିମିତ କୋଣ ସୃଷ୍ଟି କରିବ। ଓକେ, ବଢିଆ କ୍ୱେଶ୍ଚନ। ଦେଖ ପିଲା, ସେ କହୁଛି ଗୋଟିଏ ମିନିଟ୍ କଣ୍ଟା, ମାନେ ମିନିଟ୍ କଣ୍ଟାଟା, ଓକେ, ଗୋଟେ ମିନିଟ୍ କଣ୍ଟା 7 ମିନିଟ୍ରେ କେତେ କୋଣ ଯିବ? ଓକେ, ବୁଝ, 7 ମିନିଟ୍ କେତେ କୋଣ ଯିବ ତାହା ଜାଣିବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖ ପିଲେ, ଆମକୁ କ'ଣ କ'ଣ ଦେଖିବାକୁ ମିଳିଥାଏ? ଓକେ, 7 ମିନିଟ୍ ଯିବ ମାନେ 5 ମିନିଟ୍ରୁ ଅଧିକ ଯାଉଛି। ଓକେ, 5 ମିନିଟ୍ରୁ ଅଧିକ ଯାଉଛି। ଓକେ, ଠିକ ଅଛି। ଦେଖ, ଧ୍ୟାନ ଦିଅ ପିଲେ, କ'ଣ ହବ ଦେଖ, କ'ଣ କହୁଛି, ଧ୍ୟାନ ଦେବ ଏଠି, ହେଲା? ଏଇଠି ଦେଖ ପିଲେ, କେତେଟା ଗାର ଥାଏ? ଗୋଟେ ଗାର ଥାଏ, ଦୁଇଟା ଗାର ଥାଏ, ତିନିଟା ଗାର ଥାଏ, ହେଲା? ଯଦି ତିନିଟା ଗାର ଥାଏ ପିଲେ, ଏଇ ତିନିଟା ଗାର ଇକ୍ୱାଲ ଡିଷ୍ଟାନ୍ସରେ ଥାନ୍ତି, ହଁ କି ନାହିଁ ପିଲେ? ଆରେ ପିଲେ, ଗାର ପୁଣି ଘଣ୍ଟା ନା ପିଲେ, ଇକ୍ୱାଲ ଡିଷ୍ଟାନ୍ସ ରହିବ ନା? ଓକେ, ଦେଖ, ଏଇ ଟୋଟାଲ କେତେ ଡିଗ୍ରୀ? 90 ଡିଗ୍ରୀ, ହେଲା? ଏଇଠୁ ଏତିକି କେତେ ପିଲେ? 30। ଏଇଠୁ ଏତିକି କେତେ? 30। ତାହେଲେ ଟୋଟାଲ କେତେ ହବ? 30 30 60 90, ହେଲା ତ? 90 ଆସିବ। ଦେଖ, ଏଇଠୁ ଏତିକି 30, ଏଇଠୁ 30, ଏଇଠୁ 30, 90 ଆସିଗଲା। ଓକେ, 7 ମିନିଟ୍ରେ ଯିବ ମାନେ କ'ଣ ପିଲେ? 7 ମିନିଟ୍ରେ ଯିବ, ଠିକ ଅଛି। ଆମେ 1 ମିନିଟ୍ରେ କେତେ ଯାଉଛି କରିବା। ଓକେ, ତ 30କୁ ମଧ୍ୟ ପୁଣି ଥରେ ମୁଁ କ'ଣ କଲି? 5ରେ ଭାଗ କରିବି। ସାର୍, 5ରେ କାହିଁ ଭାଗ କରିଲେ? ଦେଖ, 5ରେ କାହିଁ ଭାଗ କରିବି? କାହିଁକି ତା ଭିତରେ 5ଟା ଗାର ପାଇବ, ହଁ ନା? 5ଟା ଗାର, ସେ ତା ଭିତରେ 5ଟା ଗାର ପାଇବନି, କିନ୍ତୁ ସେ 5 ଏକକ ଡେଇଁ ଡେଇଁ ଯିବ। 5 ଏକକ ଡେଇଁଲେ ସିନା କି 5 ଘରେ ପହଞ୍ଚିବ, ହଁ ନା? ତେଣୁ ପୁଣି କ'ଣ କରିବାକୁ? ଭାଗ କରିବି। କାହିଁକିନା ମୁଁ କ'ଣ ଅଛି ଏଥିରେ ବାହାର କରିବା ପାଇଁ ଚାହୁଁଛି 1 ମିନିଟ୍ରେ କେତେ ଡିଗ୍ରୀ ଯାଉଛି। ଓକେ, 1 ଡିଗ୍ରୀ କେତେ ମିନିଟ୍ ଯାଉଛି, ବା ତୁମେ ଏଠି ଡାଇରେକ୍ଟ ମଧ୍ୟ କରିପାରିଥାନ୍ତ। କ'ଣ କରିଥାନ୍ତ? 90 ବାଇ କ'ଣ କରିଥାନ୍ତ ଦେଖିବା। 90 ବାଇ, ଧ୍ୟାନ ଦିଅ ପିଲେ, 90 ବାଇ କ'ଣ କରିଥାନ୍ତ? 90 ବାଇ 5 କରିଥାନ୍ତ। 90 5 କରିଥାନ୍ତ କି? ଓକେ, ଧ୍ୟାନ ଦିଅ, 90 5 କାହିଁ କରିଥାନ୍ତ? ଓକେ, ଦେଖ ପିଲେ, ଏଠି କେତେଟା କଣ୍ଟା ଅଛି? 15 ଆସୁଛି, 15 କରିଥାନ୍ତ। ଓକେ, 15 କରିଥାନ୍ତ। 15 କରିଥାନ୍ତ। କାହିଁକି ନା କାରଣ ଏଇଠି 5ଟା, ଏଇଠି 5ଟା, ଏଇଠି 5ଟା, 15ଟା, 15 ମିନିଟ୍ ଯିବ ନା? 15 ମିନିଟ୍ ଗଲେ ସେ 90 ଡିଗ୍ରୀ ଯାଉଛି, ହେଲା? ତାହେଲେ 15 ଭାଗ କରିଥାନ୍ତ, 1 ମିନିଟ୍ କେତେ ଯାଇଥାନ୍ତା ବାହାରି ପାଇଥାନ୍ତ। ଓକେ, କେତେ 1500 କେତେ ପାଇଥାନ୍ତ? 9 ପାଇଥାନ୍ତ, ହେଲା? ତ ପିଲେ କ'ଣ 6, 1 ମିନିଟ୍ରେ ଗଲେ 6 ଡିଗ୍ରୀ ଯାଉଛି, ତେବେ 7 ମିନିଟ୍ରେ ଗଲେ କେତେ? 6 ସତା 42 ଡିଗ୍ରୀ ଡାଇରେକ୍ଟ ଆସିଗଲା। ବୁଝିପାରିଲ ପିଲେ କ'ଣ କଲି ନା ବୁଝିପାରିଲନି? ଦେଖ, ମୁଁ କ'ଣ କଲି, ଟୋଟାଲଟା ପିଲେ 90 ଡିଗ୍ରୀ, 90 ଡିଗ୍ରୀ କି ନେଇ ପିଲେ, 90 ଡିଗ୍ରୀ କେତେ ମିନିଟ୍ ଘୁରେ? 15 ମିନିଟ୍ ଯାଏ। ତାହେଲେ 1 ମିନିଟ୍ କେତେ କରିବ? ଦେଖ ପିଲେ, କ'ଣ କହୁଛି ନା ଦେଖ, 15 ମିନିଟ୍ ଗଲେ 90 ଡିଗ୍ରୀ ଯାଏ, ହଁ ନା?
ତାହେଲେ 1 ମିନିଟ୍ ଗଲେ କେତେ ଡିଗ୍ରୀ ଯିବ? 90/15 ଗଲି, ହଁ ନା? ଛୋଟ ଛୁଆ ବନ୍ଦ କରିବା, ହଁ ତ 90 15 ହେଲା ତ। ତାହେଲେ 7 ମିନିଟ୍ରେ କେତେ ଯିବ ପିଲେ? 7 ମିନିଟ୍ କେତେ ଯିବ? 90/15 ଗୁଣନ 7 କେତେ ହେଲା ପିଲେ? 6 ସତା 42 ଆନ୍ସର ଆସିଗଲା। ବୁଝିପାରିଲ? ଆଶା କରିଥିବି ଏଇ କ୍ୱେଶ୍ଚନ୍ ତମମାନେ ମଧ୍ୟ ବୁଝିପାରିଥିବ। ଏ ଯୋଉ କ୍ୱେଶ୍ଚନ୍ ଲେଖା ହଉଛି ତାକୁ ନୋଟ୍ କର ଭଲ ଭାବରେ, ଯାହାଦ୍ୱାରା ତମକୁ ପରବର୍ତ୍ତୀ ସମୟରେ ତମେ ଯେତେବେଳେ କ୍ୱେଶ୍ଚନ୍ ରିଭିଜନ ମାରିବ ତମ ପାଇଁ ସହଜ ହେବ। ଦେଖ କ'ଣ କହୁଛି, ଦେଖ ପିଲେ, 5 ନମ୍ବର କ୍ୱେଶ୍ଚନ ସରିଲା। ଦେଖ, ଗୋଟିଏ ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର ପରିସୀମା ବେଲେ 72 ମିଟର ହେଲେ ଏହାର ବ୍ୟାସାର୍ଦ୍ଧ ଡ୍ୟାସ୍ ହେବ। ଓକେ, ସେ କ'ଣ ଲେଖ, ଗୋଟିଏ ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର ପରିସୀମା 72 ମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଓକେ, ଠିକ ଅଛି ପିଲେ, ଠିକ ଅଛି। ସେ କ'ଣ କହୁଛି ପିଲେ, ଅର୍ଦ୍ଧ ବୃତ୍ତାକାର କ୍ଷେତ୍ର ପରିସୀମା, ବୁଝିପାରିଲେ ପିଲେ? ମାନେ ଏମିତି କହୁଛି, ଦେଖ ପିଲେ, ଏମିତି ନୁହେଁ, ଦେଖ ଦେଖ, ଏମିତି ଲମ୍ବେଇଛି। ଓକେ, ଏଇଟା ହଉଛି ଅର୍ଦ୍ଧ ବୃତ୍ତାକାର କ୍ଷେତ୍ର ପରିସୀମା। ଏହାର ସୂତ୍ର କ'ଣ କହିଥିଲି ପିଲେ? ପାଇ ଆର୍ ପ୍ଲସ୍ 2 ଆର୍। ତ ପାଇ ଆର୍ ପ୍ଲସ୍ 2 ଆର୍। ଦେନ୍ ଆମେ କ'ଣ କରିବା? ଆମେ ଆର୍ କୁ କମନ ନେଲେ, ଆର୍ କମନ ନେଲେ କ'ଣ ହବ? ପାଇ ବାଇ ସାର୍ 2 ହେବ, ପାଇ ପ୍ଲସ୍ 2 ହେବ। ଓକେ, ପାଇ ପ୍ଲସ୍ 2 ହେଇଯିବ। କାହିଁକି ପାଇ ପ୍ଲସ୍ 2 ହେଲା? ଦେଖ, ଏଠି 2 ଆର୍ ଲେଖିଛି କି ନାଇଁ କୁହ? ଏଠି ଆର୍ ଆର୍ ଉଭୟରେ କ୍ୟାନସେଲ ହେଲେ ତାହେଲେ ପାଇ ଇଏ ଏ 2 ଆସିଲେ। ମୁଁ ଭାବୁଛି ତମେ ଟିକେ ଟିକେ ପଢି ପାରୁନଥିବ। ଓକେ, ଆଡଜଷ୍ଟ କରିନେବ ପିଲେ। ଦେଖ, ଯାହା ଯାହା ଲେଖୁଛି ଧ୍ୟାନ ଦିଅ ଭଲସେ। ଏଇଠି ଦେଖ ପିଲେ, ଏଠି ଆର୍ ମୁଁ କମନ ନେଲି। ଓକେ, ଆର୍ କମନ ନିଆଗଲା। ଦେଖିବା, ରେଡ୍ରେ ଲେଖିବା ପାଇଁ ଚେଷ୍ଟା କରିବା। ରେଡ୍ରେ ଲେଖିଲେ କ'ଣ ହବ? ଦେଖ ପିଲେ, ଏର ଲେନ୍ଥଟା କମୁନି କାହିଁକି? କମିବା କଥା, କମୁନି। ଦେଖ ପିଲେ, ଶୁଣ, କେତେ ହବ? ସେ କେତେ କହିଛି ଆମର? ଦେଇଛି 72 ଦେଇଛି, 72 ଦେଇଛି। ଓକେ, 70 କ'ଣ ଦେଇଛି? 72 ଦେଇଛି। ଓକେ, ଯଦି 72 ଦେଇଛି ତାହେଲେ ଆମେ କ'ଣ କରିପାରିବା? ଦେଖ ପିଲେ, କ'ଣ କରିବା ଦେଖିବା। ଆମକୁ କ'ଣ ଦରକାର? ଏହାର ବ୍ୟାସ ଦରକାର। ତା ମାନେ ଡାଇରେକ୍ଟ ଖାଲି ଆର୍ ହିଁ ଦରକାର। ଓକେ, ଡାଇରେକ୍ଟ ଆର୍ ଦରକାର। ଆର୍ ମାନେ କ'ଣ କରିବା ପିଲେ? ଡାଇରେକ୍ଟ ଆର୍ ମାନେ କେତେ ପିଲେ? 72 ବିଭକ୍ତକ କେତେ? ପାଇ ପ୍ଲସ୍ 2। ଓକେ, ପାଇ ପ୍ଲସ୍ 2। ତ ପିଲେ କ'ଣ ଡାଇରେକ୍ଟ ହିସାବ କରିବା ପିଲେ, କ'ଣ ଅଛି? 72 କେତେ? ପାଇ ପ୍ଲସ୍ 2। ପ୍ରଥମେ ଏଠି ପାଇ ପ୍ଲସ୍ 2 ଗୋଟେ ଜାଗାରେ ବାହାର କରିଦିଅ, ହେଲା, ଯାହାଦ୍ୱାରା ପିଲେ ସହଜ ହେବ। ପାଇ ପ୍ଲସ୍ 2 କେତେ ପିଲେ କୁହ? ପାଇ ପ୍ଲସ୍ 2 କେତେ? ପାଇ ପ୍ଲସ୍ 2 ମାନେ ପିଲେ 22 ଏତକ 7 ମିଶାଣ କେତେ ରେ? ମିଶାଣ ପିଲେ କେତେ ହବ? 2। ଓକେ, କେତେ ହବ? 22 7 ମିଶାଣ 2। ଓକେ, 2। ଓକେ, ତ କ'ଣ ପିଲେ ଦେଖିବା ନା, 7 ଯିବ ଲସାଗୁ, ଇଏ 22, ଇଏ ମିଶାଣ ଇଏ 7 ଦୁଣେ କେତେ ହେଇଯିବ? 14 ହେଇଯିବ। ଓକେ, ଇଏ 22 14 କେତେ ପିଲେ? 22 14, 4 2 6, କେତେ? 2 1 3, 3 ବାଇ 7, 3 ବାଇ 7। ଓକେ, 3 ବାଇ 7। ତ ଡାଇରେକ୍ଟ 3 ବାଇ କ'ଣ 36 ବାଇ 7, 7 ତ ଉପରକୁ ନେଇପାରିବ। ଓକେ, ତାହେଲେ 36 ଦୁନେ କେତେ? 72, 7 ଦୁନେ ହେଲା 14। ବୁଝିପାରିଲ ନା କ'ଣ କଲି ପିଲେ? ଦେଖ, ଏ ତଳକୁ ଯିବ ମାନେ କ'ଣ ଅଛି? ଦେଖ, ଯାହାର ତଳ ଜିନିଷଟା ଉପରକୁ ଚାଲିଯିବ। ଓକେ, ବାସ୍ ଏତିକି ବୁଝ। ସେ କହନ୍ତି 36 ବାଇ 7 ଆସିଥିଲା, 36 7 ଉପରକୁ ଚାଲିଗଲା, ଇଏ 7 ଚାଲିଗଲା ଉପରକୁ, ତାହେଲେ 36 ଦୁନେ 72, 7 ଦୁନେ 14 ଆମର ଆନ୍ସର ଆସିଯିବ। ବୁଝିପାରିଲ ପିଲେ? ଏହିପରି ଭାବରେ ଆମେ କ୍ୱେଶ୍ଚନ୍ 6 ମଧ୍ୟ ବହୁତ ସହଜରେ କମ୍ପ୍ଲିଟ୍ କରିଦେଲେ। ହଁ ପିଲେ, ଦେଖ, 7 କ୍ୱେଶ୍ଚନ୍ ପଢ, କ'ଣ କହୁଛି? 7 ନମ୍ବର କ୍ୱେଶ୍ଚନ୍ ପଢିଯାଅ। କ'ଣ କହୁଛି ପିଲେ ଦେଖିବା। ଗୋଟିଏ ବୃତ୍ତର ପିଲେ କ'ଣ, ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସ ଠାରୁ 22 ପଏଣ୍ଟ, ପିଲେ 22 ପଏଣ୍ଟ କ'ଣ ଅଛି? 22 ପଏଣ୍ଟ। ଓକେ, କ'ଣ କହିଲା କହିଥିବା? ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସ ଠାରୁ, ଓକେ, ବ୍ୟାସ ଠାରୁ 22.5 ସେଣ୍ଟିମିଟର ବୃହତ୍ତର ହେଲେ, ତା ମାନେ ସେ କହିବା ପାଇଁ ଚାହୁଁଛି କ'ଣ? ଧ୍ୟାନ ଦିଅ ପିଲେ, ସେ କହିବା ପାଇଁ ଚାହୁଁଛି କ'ଣ? ସେ କହିବା ପାଇଁ ଚାହୁଁଛି ତମକୁ କି ଗୋଟିଏ ବୃତ୍ତର ପରିଧି ଆଉ ଗୋଟିଏ ବୃତ୍ତର ପରିଧି, ଓକେ, ଗୋଟେ ବୃତ୍ତର ପରିଧି ମାନେ କ'ଣ ପିଲେ ନା 2 ପାଇ ଆର୍। 2 ପାଇ ଆର୍ ଟା କ'ଣ ଅଟେ ନା 2 ପାଇ ଆର୍ ଟା ହେଲା ପିଲେ କ'ଣ, ସରି ସରି ସରି, ଦେଖ ପିଲେ, ଧ୍ୟାନ ଦିଅ, ଇକ୍ୱାଲ ନୁହଁ ପିଲେ, ଧ୍ୟାନ ଦିଅ। କ'ଣ କହୁଛି? ଗୋଟିଏ ବୃତ୍ତର ପରିଧି ବ୍ୟାସ ଠାରୁ 22.5 ଅଧିକ। ତା ମାନେ କ'ଣ? ବ୍ୟାସରେ ଯଦି ମୁଁ କଣ ମିଶେଇବି, ବ୍ୟାସରେ ଯଦି ମୁଁ ଆଉ କଣ ମିଶେଇ ଦେଇ ପିଲେ, 22.5 ମିଶେଇ ଦିଏ, ତେବେ କ'ଣ ଆସିଯିବ? ମୋର ପରିଧି ଆସିବ। ହେଲା, କ'ଣ କହିଲେ କୁହ? ବ୍ୟାସରେ ଯଦି ମୁଁ କ'ଣ ମିଶେଇ ଦେବି, ଅର୍ଥାତ୍ ବ୍ୟାସ ପିଲେ ମନେ କରାଯାଉ ମୁଁ କ'ଣ କହିଲି? ଡି କହିଲି। ଓକେ, କ'ଣ କହିଲି ପିଲେ ଦେଖିବା? ଡି କହିଲି। ଡି କୁହ ବା 2 ଆର୍ କୁହ, ଡାଇରେକ୍ଟ 2 ଆର୍ ଲେଖିଦିଅ, ଭଲ ହବ। ଓକେ, 2 ଆର୍ ପ୍ଲସ୍ ପିଲେ କ'ଣ ନା 2 ଆର୍ ରେ ଯଦି ମୁଁ ଆଉ କ'ଣ ଆଡ୍ କରିଦେବି, ଯେ 2 ଆର୍ ରେ ମୁଁ ଆଉ ଆଡ୍ କରିଦେଲି, କ'ଣ ଆଡ୍ କରିଦେବି କହିଲି ପିଲେ? 22.7, ତେବେ ମତେ କ'ଣ ହବ ନା ଯଦି ମୁଁ ବ୍ୟାସରେ ଯଦି ପିଲେ କ'ଣ ମିଶେଇବି, 22 5 ମିଶେଇଦେବି, 5 ପିଲେ, 5 ଲେଖା ହେଇଛି। ଓକେ, 5 ମିଶେଇ ତେବେ କ'ଣ ଆସିବ? ଆମର ପରିଧି ଆସିଯିବ। ଓକେ, ଏଇଠି ପିଲା ଆଶ୍ଚର୍ଯ୍ୟ ହେବ, କ'ଣ ପିଲେ ପଚାରିଛି? ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ତାହେଲେ ଆମେ ଏମିତି ଫର୍ମାଟ୍ରେ ଥାଉ। ଓକେ, ନହେଲେ ଆମେ ଏଇଠି ଆମେ ଲେଖିପାରିଥାନ୍ତେ କ'ଣ? 2 ଆର୍ କୁ ଲେଖିଥାନ୍ତେ, ଡାଇରେକ୍ଟ ଡି ଲେଖିପାରିଥାନ୍ତେ। କ'ଣ ଲେଖିଥାନ୍ତେ? ଡି ଲେଖିପାରିଥାନ୍ତେ। ଓକେ, ଧ୍ୟାନ ଦିଅ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର କ୍ୱେଶ୍ଚନ। ଦେଖ ପିଲେ, କ'ଣ କହୁଛି? 2 ପାଇ ଆର୍, 2 ପାଇ ଆର୍, ଏଇ 2 ଆର୍ କୁ ସେପଟ ନେଇଗଲ, ହେଲା। ତ କ'ଣ 2 ଆର୍ ହେଇଗଲା। ଓକେ, 2 ଆର୍ ହେଇଗଲା। ତ ପିଲେ କ'ଣ ଅଛି? କ'ଣ ହେଲା? 22.5 ରହିବ, ଏଇଠି ରହିବ। ଓକେ, ତ ଏଇଠି 2 ଆର୍ ପିଲେ କମନ ନେଇଗଲ। କ'ଣ କମନ ନେଲ? 2 ଆର୍ କମନ ତ ନେଲେ ଫାଇଦା ହବ କି? ଫାଇଦା କିଛି ହବନି। ହଁ, ନେଲେ ବି କିଛି ଫାଇଦା ହବନି। ଓକେ, ନେଇଯାଅ, ନିଅନି ପିଲେ, ଲାଭ କିଛି ନାହିଁ। ଡାଇରେକ୍ଟ ଆମେ ଆର୍ ବାହାର କରିବା। ଓକେ, ଯଦି ଆର୍ କମନ ନେଲେ ତାହେଲେ କ'ଣ ହେଇପାରିବ? ଆର୍ କମନ କ'ଣ ହବ ଏଠି? 2 ପାଇ ମାଇନସ୍ 2 ଆସୁଛି, ଇକ୍ୱାଲ ଟୁ କେତେରେ? 22 ଶତକ 7। କେତେ ପିଲେ ଦେଖିବା? 22 ଶତକ, 22 ଶତକ 5 ପିଲେ ହେଲା, 7 ହେଇଯାଉଛି। ଓକେ, ଦେଖ ପିଲେ, ଯଦି ଏ ଦେଖ କ'ଣ କଲା 2 ପାଇ, ଦେଖ ପିଲେ କ'ଣ 2 ପାଇ ମାଇନସ୍ 2, 2 ପାଇ ମାଇନସ୍ 2, ଆମେ ଗୋଟେ ଜାଗାରେ କ'ଣ କରିବା? 2 ପାଇ ମାଇନସ୍ 2 ଡାଇରେକ୍ଟ ଭ୍ୟାଲୁ ବାହାର କରିଦେବା, ଡାଇରେକ୍ଟ ପୁଟ୍ କରିବା। ପୁଟ୍ କଲେ ଡାଇରେକ୍ଟ ଆମକୁ ଉତ୍ତର ପାଇଯିବା, ହଁ ନା? ଦେଖ କ'ଣ ଅଛି? 2 ପାଇ ମାଇନସ୍ 2, 2 ପାଇ ମାଇନସ୍ 2 ମାନେ କେତେ? 2 ରେ ପାଇ ଗୁଣିବ, ମାନେ କ'ଣ ପିଲେ? 2 ରେ ପିଲେ କ'ଣ 2, ଏ 2 ଗୁଣନ କ'ଣ କଲ? 22 ଶତକ 7 ଫେଡ଼ାଣ କ'ଣ? ଫେଡ଼ାଣ 2 କଲ। ଓକେ, 2 କାଇଁ କଲ? ଏଠି କମନ ଥିଲା, 2 ଥିଲା, ହେଲା, 2 ରହିଥିଲା। ଓକେ, 2 ରହିଲା। ତାହେଲେ ଏଠି କ'ଣ? 22 ଦୁନି 44, ତାହେଲେ 44 ଫେଡ଼ାଣ କେତେ ପିଲେ? 7 ଦୁନି 14 ହେଇଯିବ, 14 ବାଇ କେତେ? 7। ତ କ'ଣ କେତେ ହେବ ଦେଖିବା, କେତେ ହବ? 30 ହେଇଯିବ। ତ ହେବ 30 ବାଇ 7 ହେଲା। ତ ଏଇଟା ଦେଖ, ଏଇ ପାର୍ଶ୍ୱରେ କ'ଣ ହେଲା? ଏଇ ଜାଗାରେ କ'ଣ ଲେଖିପାରିବା ପିଲେ? ଆମେ 30 କ'ଣ ଲେଖିବା? 30 ବାଇ 7 ଲେଖିପାରିବା। ତେଣୁ ଆମେ ଇରେଜ୍ କରିଦେବା, କାହିଁକିନା ପ୍ଲେସ୍ ସର୍ଟ ଅଛି। ଓକେ, ତ ଏଇଠି କ'ଣ ଲେଖିପାରିବା? କ'ଣ ଲେଖିପାରିବା ପିଲେ? 30 ବାଇ 7 ଲେଖିପାରିବା। ଇଣ୍ଟୁ କେତେ? 30 ବାଇ 7। ଯଦି ଆମେ 30 ବାଇ 7 ଲେଖିବା ପାଇଁ ଚାହୁଁଛେ, ଡାଇରେକ୍ଟ ଲେଖିଦେଉଛି ପିଲେ, ତମେ ଜାଣିଗଲ 30 ବାଇ 7 ରଖାଯିବ କ'ଣ? 30 ବାଇ 7 ରଖାଯିବ କି ନାହିଁ? ଡାଇରେକ୍ଟ କରିଦିଅ ପିଲେ ଉତ୍ତର। ଓକେ, ଡାଇରେକ୍ଟ କରିଦେବା ଉତ୍ତର। ଦେଖ, 30 ବାଇ 7 ଯଦି ରହିବ ସାର୍, 30 ବାଇ 7 ରହିବ, 30 ବାଇ 7। ଏଇଠି କ'ଣ ଭାବିନା? 30 କ'ଣ 30 ବାଇ 7 ରହିଲା, ତାହେଲେ ଇଏ କ'ଣ ଅଛି? 7ଟା ଉପରୁ ଗୁଣି ହେଇଯିବ। ତାହେଲେ 7 ଇଣ୍ଟୁ କେତେ ହେଇଯିବ ନା 22 ଦଶମିକ ବୋଲେ 22 ଦଶମିକଟା ଉଠେଇ ଦିଅ, 22 କ'ଣ ବୋଲେ 22 22 5 ଲେଖିଦିଅ, ତଳେ 10 ଲେଖିଦିଅ, ହେଲା। 10 କାହିଁକି ଲେଖିପାରିବେ? ଦଶମିକ ପରେ ଗୋଟେ ସଂଖ୍ୟା 10 ରହିବ। ଓକେ, ତ ଆମ କେତେ ଅଛି? 30 ଅଛି। କେତେ ଅଛି? 30 ଅଛି। ଓକେ, ତାହେଲେ ଏବେ କ'ଣ କରିବା ପିଲେ? ଏବେ ଆମେ ହିସାବ କରିବା। ଓକେ, ହିସାବ କ'ଣ କରିବା? ଏଠି କୋଉଥିରେ ଅଛି? ଦଶମିକରେ ହିଁ ଆସିବ ପିଲେ, ଦଶମିକରେ ସବୁ ଉତ୍ତର ଆସିବ, ତେଣୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଧ୍ୟାନ ଦିଅ ପିଲେ, ଏଠି କ'ଣ କର? କାଟିଲ, କେତେ କାଟିଲ? 5 କାଟିଲ। ଓକେ, ଯଦି 3ରେ କାଟିବ କିଛି ଅସୁବିଧା ନାହିଁ। 3 ଦଶା କେତେ ପିଲେ? 3 ଦଶା 30, 3 ଦଶା 30 ନା, 3 ଶତା କେତେ? 21, 3 ପଞ୍ଚା 15। ତାହେଲେ 3 ଶତା 21, 3 ପଞ୍ଚା 15, ଅର୍ଥାৎ ଯଦି 75 ଅଛି, 75ରେ 7 ଗୁଣିବ, 75ରେ 7 ଗୁଣିଲେ କେତେ? ମାନେ 75ର ଅଧା ଆସିବ। କେତେ ଆସିବ ପିଲେ? 75 ଶତା, ହଁ, 75 ଶତା ପିଲେ, ଧ୍ୟାନ ଦିଅ। 75 କେତେ? ଆର ଦେଖ, ହିସାବ କରିପାରିବାନି, 5 ଗୁଣିଥିଲେ ହେଇଥାନ୍ତା। ଓକେ, ଠିକ ଦେଖ ପିଲେ, 7 ଆସିଲା। 7 ପଞ୍ଚା କେତେ? 35, 5 ରଖିନେଲା 3, 3 ନା ପିଲେ, 7 49, 3 କେତେ? 41। ଏଇଠି କ'ଣ ଅଛି ପିଲେ ଦେଖିବା। ଏଇଠି ତମର କ'ଣ ଅଛି? 41 ତ ଆସିଲା, କିନ୍ତୁ ଆମ ବହିର ଉତ୍ତର ନାହିଁ, ହେଲା। ଆରେ କ'ଣ ଦେଖ, 3 କାଟିଲ ନା, 3 ସତା 21, 3 ପଞ୍ଚା 15, ହେଲା। କେତେ ଆସିଥାନ୍ତା? କୋଉଠି ମିଷ୍ଟେକ୍ କଲେ କି? ଦେଖ ପିଲେ, କ'ଣ ହଉଛି ଦେଖ। 7 ସତ ପିଲେ ହଜି, 7 ପଞ୍ଚା 35, 5 ରଖିନେଲା 3, ଓ 7 49, 3 52। କ'ଣ କରିବା, ଆମ ମିଶାଣ ଟିକେ ଭୁଲ ହେଇଗଲାଣି। କ'ଣ ଭୁଲିଗଲେ ସବୁ ମିଶାଣ କି ପିଲେ? ନା ରେ ପିଲେ, କିଛି ଭୁଲ ହେଇନି, ଖାଲି ଟିକେ ବଡ଼ ହେଇଗଲା। 49 3 52 କି ନାହିଁ? ଆରେ 52 ପିଲେ, କ'ଣ ହବ ନା ଏଇଠି କ'ଣ 100 ଅଛି, 100 ଅଛି ମାନେ କ'ଣ ଦଶମିକ ଦୁଇଟା ସଂଖ୍ୟା ଛାଡ଼ି ପଡ଼ିବ। ଓକେ, ତାର ହେଲା 5.25 ଆସୁଛି, 5.25। This is the answer, 5.25 ଆସିଯିବ। ଓକେ, ତାହେଲେ ହିସାବଟି ଠିକଠାକ କରିବ, ଯାହାଦ୍ୱାରା ଗଲତି ହେବାର ଚାନ୍ସେସ୍ କମିବ, ହେଲା। ଧୀରେ ଧୀରେ କରିବ, କିନ୍ତୁ ଭଲ ଭାବରେ କରିବ। ଧୀରେ ଧୀରେ ସ୍ପିଡ଼ ବଢ଼ିବ, ହେଲା। ଧୀରେ ଧୀରେ କଲେ ବି ଫାଇଦା ହେବନି, କିନ୍ତୁ ଷ୍ଟାର୍ଟିଂରେ ତୁମକୁ ଧୀରେ ଧୀରେ କରିବାକୁ ପଡ଼ିବ। ଓକେ, ତ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ପିଲେ କେତେ? 4.2 ସେଣ୍ଟିମିଟର। ଉକ୍ତ ବୃତ୍ତର ଏକ ଅର୍ଦ୍ଧ ବୃତ୍ତର ପରିସୀମା ଡ୍ୟାସ୍ ସେଣ୍ଟିମିଟର ହେବ। ମାନେ କ'ଣ ପିଲେ? ଅର୍ଦ୍ଧ ବୃତ୍ତର ପରିସୀମା। ଓକେ, ମାନେ ପରିସୀମାଟା ଅର୍ଦ୍ଧ ବୃତ୍ତର ପରିସୀମା, ମାନେ ପଚାରିଲା କ'ଣ ଗୋଟେ ଅର୍ଦ୍ଧ ବୃତ୍ତର ପରିସୀମା। ଓକେ, ଦେଖ ସେ କ'ଣ କହୁଛି? 4.2 କହିଲା। 4.2 ମାନେ ତାର ପାଇ ନେବା କେତେ? 2 ପାଇ ଆର୍ ନେଲେ ପିଲେ, କ'ଣ ନେଲେ? 2 ପାଇ ଆର୍ ନେଲେ। 2 ପାଇ ଆର୍ ଏଠି ନେଇଗଲେ। 2 ପାଇ ଆର୍ ନେଲେ କି ନାଇଁ କୁହ? 2 ପାଇ ନେଲେ ନା?
2 ପାଇ ଆର୍ ନେଲା ପରେ କ'ଣ କରିବା ପିଲେ? ଏଇଠି ପିଲେ କ'ଣ କରିବା? ଆକୁ ବାଇ କରିଦେବା। ବାଇ ପରେ କରିବା, ପ୍ରଥମେ 2 ପାଇ ଆର୍ କରିଦିଅ। ଯଦି ବାଇ କରିଦେବ, ଡାଇରେକ୍ଟ ପାଇ କର। ଓକେ, ଆରେ ଅର୍ଧା କହିଛି ମାନେ ଏଠି ବାଇ ନିଶ୍ଚୟ ହେବ। ଓକେ, ତ କ'ଣ ହବ? ଟୁଟା କ୍ୟାନସେଲ ହେଲା, ତାର ଖାଲି ପାଇ ଆର୍ ଲେଖିତେ ପଡ଼ିବ। ଖାଲି ପାଇ ଆର୍ ଲେଖିଲ, ପାଇ କେତେ ପିଲେ ନା 22 ବିଭକ୍ତକ 7। ଇଏ କେତେ ପିଲେ? ଆରଟା କେତେ? 4.2, ଅର୍ଥାৎ 42 ଶତକ 10। ତ କେତେ ହେଲା? 700 କେତେ? 42, 6 ଦୁନି 12, 13 ହବ, 132। 132 ମାନେ 13.2। ଓକେ, 13.2। ପୁଣି କ'ଣ ସାର୍ ଆନ୍ସର 13.2 କିରେ? ନା ରେ ପିଲେ, 13.2 ନୁହଁ। କ'ଣ କହିଛି? ଏଇଠୁ ପୁଣି 2 ଆର୍, ଏଇଠି ପୁଣି କ'ଣ ଏଇଟା ଆର୍ ମିଶିବ କି ନାହିଁ? 2 ଆର୍ ମିଶିବ। ତାହେଲେ 2 ମିଶାଣ ଆର୍, 2 ମିଶାଣ ଆର୍ କେତେ? 4.2 ର 4 2 ଆର୍ ମାନେ କ'ଣ? 42ର ଡବଲଟା। 42ର ଡବଲଟା କେତେ? 84। ଓକେ, 84। ଇଏ କେତେ ହେଲା? 4 2 କେତେ? 6, 13, 8 କେତେ? 21। କେତେ ହେବ? 21.6 ଆସିବ। 21.6। Here is 21, 21.6 ଆମ ଆନ୍ସର ଆସିଯିବ। ବୁଝିପାରିଲ? କ'ଣ ହେଲା? ଏହିପରି ଆମ ଆନ୍ସର ଆସିଗଲା। ବୁଝିଲେ କି ନାହିଁ? କ୍ଲିୟର ହେଲା ପିଲେ? କେମିତି କରାଗଲା? କାହିଁ ଦେଖ ପିଲେ, କ'ଣ କହିଛି? ଏକ ଅର୍ଦ୍ଧ ବୃତ୍ତର ପରିସୀମା କହିଛି। ଅର୍ଦ୍ଧ ବୃତ୍ତର ପରିସୀମା ମାନେ ଏଇଟା ଏକା ମାନେ ପରିସୀମା। ଦେଖ ପିଲେ, ସାର୍ ଆପଣ କେମିତି କହିଲେ କି ପରିସୀମାଟା ଏଇ ସୂତ୍ର ଲାଗିବ? ହଁ, ଏମିତି କାହିଁକି ଲଗେଇଦେଲେ? ଦେଖ ପିଲେ, ପରିସୀମା କେବେ ବି ଏମିତି ବାହାରେ ବାହାରେନି, ହେଲା ତ? ପରିସୀମା କେମିତି ବାହାରେ? ପରିସୀମା ହବ ଆବଦ୍ଧ କ୍ଷେତ୍ରର ବାହାରେ। ଯଦି ପରିସୀମା ଆବଦ୍ଧ କ୍ଷେତ୍ର ବାହାରେ, ତେବେ ଆମେ ଏମିତି କହିପାରିବା। ଓକେ, ଦେଖ, ଆଗକୁ ବଢିବା। ଦେଖ ପିଲେ, 9 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। 9 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଯଦି ଏକ ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ଯଦି ଏକ ବୃତ୍ତ କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତେବେ ବୃତ୍ତର ଚାପ ଓ ପରିଧିର ଅନୁପାତ ସୂତ୍ର ଦେଖ ପିଲେ। ତ ପିଲେ, ଡାଇରେକ୍ଟ ଏଇଟା କରିବା ପୂର୍ବରୁ ତମେ ଡାଇରେକ୍ଟ କ'ଣ ଅଛି, ସୂତ୍ର ଫର୍ମୁଲା ଲେଖିଦିଅ। ଓକେ, ଏଲ୍ ବାଇ କ'ଣ ପିଲା ଦେଖିବା ନା ଏଲ୍ ବାଇ ଏଲ୍ ମାନେ କ'ଣ ପିଲେ? ବୃତ୍ତର ଚାପ ପାଇଁ ଏଲ୍ ନେଲା। ତ ଜାଣିନ ବୃତ୍ତର ଚାପ ପିଲେ, ଏଇଟା ବୃତ୍ତର ଚାପ କୁହାଯାଏ। ଓକେ, କ'ଣ କୁହାଯାଏ ଏଟାକୁ? ବୃତ୍ତର ଚାପ ବୋଲି କୁହାଯାଇଥାଏ। ଏ ପ୍ଲେସ୍ ଦରକାର ପଡ଼ିବ, ଆମେ ଲିଭେଇଦେବା। ଓକେ, କ'ଣ କହିଛି ଦେଖିବା। ଏଲ୍ ବାଇ କ'ଣ କହିଛି? 2 ପାଇ ଆର୍ ର, 2 ପାଇ ଆର୍ ର ସେ ଆବଶ୍ୟକ କରିଛି। ଓକେ, ଦେଖ ପିଲେ, ଆମେ ଏଲ୍ ର ଫର୍ମୁଲା କ'ଣ ଶିଖିଛେ? ଏଲ୍ ର ଫର୍ମୁଲା ଶିଖିଛେ କି theta by 360 degree, theta by 360 degree into କେତେ? ଇଣ୍ଟୁ ହେଉଛି 2 ପାଇ ଆର୍। ଓକେ, ବାଇ ତଳେ କେତେ ଅଛି? 2 ପାଇ ଆର୍ ଅଛି। ବୁଝିପାରିଲ ନା? କ'ଣ ଅଛି? 2 ପାଇ ଆର୍ ଅଛି। ତାହେଲେ 2 pi r, 2 pi r cancel। ତ କ'ଣ ହେଇଯିବ? ଥିଟା ବାଇ କେତେ ହେଇଯିବ ବୋଲେ 360 ଡିଗ୍ରୀ ହେଇଯିବ। ଓକେ, ଏଇଟା ବୋଲେ ମନେ ରଖିବ, ସର୍ବଦା ମନେ ରଖିଦବ। କ'ଣ ଯେତେବେଳେ ତମକୁ କୁହେ କି ଏଲ୍ ଆଉ 2 ପାଇ ଆର୍ ର ଫର୍ମୁଲା ସରି ଅନୁପାତ କୁହେ, କ'ଣ କୁହେ? ଅନୁପାତ କୁହେ। କ'ଣ କୁହେ? ଅନୁପାତ କୁହେ ଏବଂ ତମକୁ ଥିଟା ଦେଇଥାଏ, ଥିଟା ଦେଇକି ସେ ପଚାରିବ, ତମେ ଏଇ ଫର୍ମୁଲା ଡାଇରେକ୍ଟ ଲଗେଇ ପାରିବ। ଓକେ, ବୁଝିପାରିଲ ପିଲେ? କ୍ଲିୟର ହେଇଗଲା? ଦେଖ, ଧ୍ୟାନ ଦିଅ। ତ କ'ଣ ହବ? ଥିଟା ଦେଖ, ଏଠି 90 ଅଛି। କେତେ ଅଛି? ଥିଟା 90 ଅଛି। 90, 90 by 360 degree, 90 by 360 degree, 9 କି 9, 9 2 36, 9 36 କି ନାହିଁ? ୟେସ୍। ଦେଖ ପିଲେ, ତାହେଲେ କ'ଣ 1 ବାଇ 4 ଆସିଯିବ। 1 ବାଇ 4, ଯାହାକୁ ଆମେ ଲେଖିପାରିବା 1:4, 1:4। Here answer will be B। ବୁଝିପାରିଲ ପିଲେ? ଆନ୍ସର କ'ଣ ହେଲା? ବି ହେଲା। ବୁଝିପାରିଲ ପିଲେ? 9 ନମ୍ବର କ୍ୱେଶ୍ଚନ କ୍ଲିୟର ହେଇଗଲା। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, 10 ନମ୍ବର କ୍ୱେଶ୍ଚନ ପଢିଯାଅ। 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି? 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି ପିଲେ? ଦୁଇଟି ବୃତ୍ତର ବ୍ୟାସ 40 ସେଣ୍ଟିମିଟର, 40 ସେଣ୍ଟିମିଟର। କ'ଣ ହେଲେ? ଦୁଇଟି ବୃତ୍ତର ବ୍ୟାସ 40 ସେଣ୍ଟିମିଟର ଓ 16 ସେଣ୍ଟିମିଟର ବୋଲେ ବୃତ୍ତଦ୍ୱୟର ପରିଧିର ସମଷ୍ଟି ସହ ସମାନ। ଓକେ, ଠିକ ଅଛି। ଦେଖ ବୋଲେ କ'ଣ କଲା ସେ? କ'ଣ କହୁଛି ନା ଗୋଟିଏ ବୃତ୍ତର ପରିଧି କେତେ? 40, ସରି, ବ୍ୟାସ 40। ଓକେ, ବ୍ୟାସ 40, ଆଉ ଗୋଟେ ରହୁଛି ବ୍ୟାସ କେତେ? 16। ବୃତ୍ତ ଦ୍ୱୟର ପରିଧି, ଏଇ ଦୁଇଟାକୁ ମିଶେଇଲେ କ'ଣ ହବ? ଏଇ ଦୁଇଟାର ବୃତ୍ତର ପରିଧି ସହିତ ମିଶେଇଲେ କ'ଣ ହବ? ଆଉ ଗୋଟେ ବୃତ୍ତ ସମାନ। ତେବେ ସେହି ବୃତ୍ତର ବ୍ୟାସ କେତେ ହେବ? ଦେଖ ପିଲେ, ତମକୁ କ'ଣ ଦରକାର? ପରିଧି ଦରକାର। ତମେ ବୋଲେ ଡାଇରେକ୍ଟ ପରିଧି ସୂତ୍ର ଲଗେଇବା। ପିଲେ, କ'ଣ ଲଗେଇ ପାରିବା? ପରିଧି ସୂତ୍ର ପାଇଁ ଆମେ ଜାଣିଛେ 2 ପାଇ ଆର୍। 2 ପାଇ ଆର୍ କୁ ତମେ ଡାଇରେକ୍ଟ ଲେଖିପାରିବ ଡି ପାଇ। ଓକେ, କ'ଣ ଲେଖିପାରିବ? ଡି ପାଇ। ଏଠାରେ ପିଲେ କ'ଣ ଲେଖିବ? ଡି 1 ଲେଖ ପିଲେ, ଡି 1 ପାଇ ପ୍ଲସ୍ କ'ଣ? D 1 ପାଇ ପ୍ଲସ୍ ପିଲେ, ଏଇଟା ପ୍ଲସ୍ ହେଲା D2 ପାଇ। ସାର୍, D2 ପାଇ କାହିଁ କଲେ ନା ଦ୍ୱିତୀୟ ବୃତ୍ତର ପିଲେ ବ୍ୟାସ। ଓକେ, ଇକ୍ୱାଲ କ'ଣ ହବ? ଆମ ନୂତନ ବୃତ୍ତର କ'ଣ ଦରକାର? ନୂତନ ବୃତ୍ତର ବ୍ୟାସ ସହିତ ସମାନ ହେବ। କ'ଣ ହବ ପିଲେ? ଦେଖିବା କ'ଣ ହବ। ଧ୍ୟାନ ଦେବେ, ବ୍ୟାସ ନଥିଲେ ପରିଧି ସମାନ ହେବ। ତାହେଲେ ଏଥିରୁ କମନ କ'ଣ ନେଇପାରିବ? ଏଥିରୁ କମନ ନେବ D1 plus D2। Common କ'ଣ ଯିବ ପିଲେ? କମନ ଗଲା ଆମର ପାଇ କମନ ଯିବ। କ'ଣ କମନ ଯିବ? ପାଇ କମନ ଯିବ। ଏପଟେ ବି କ'ଣ ଅଛି?
ଡି ପାଇ ଅଛି, ଏଥର ପାଇ ଅଛି, ତାହେଲେ ପାଇ ପାଇ କ୍ୟାନସେଲ। ତାହେଲେ ଡି is equal କେତେ ନା D is equal sir D1 plus D2। ଦେଖ ବୋଲେ ବହୁତ ସୁନ୍ଦର ଉତ୍ତର ପଳେଇ ଆସିଲା ବୋଲେ ଡାଇରେକ୍ଟ ଏଇଟା ବୋଲେ ଜିନିଷ ମନେ ରଖିଦେବ। କ'ଣ ନା D1 plus D2, D1 plus D2 mean ଯେଟା ମିଶେଇ ଦେଲେ କେତେ ଆସିବ? 56 ଆସିଯିବ ଆନ୍ସର, 56 ଆନ୍ସର ଆସିଯିବ। 56 କେମିତି ଆସିଲା ଯଦି ବୁଝିପାରିଲ, ତାହେଲେ D1 କେତେ ପିଲେ? D1 40 ମାନି ନିଅ, D2 କୁ 16 ମାନିଯିବ, 40ରେ 16 ମିଶିଲେ କେତେ ହେବ? 40ରେ 16 ମିଶିଲେ 56 ଆସିବ। ଦେଖ ପିଲେ, କେତେ ସୁନ୍ଦର ଆନ୍ସର ନା ପିଲେ? ଏଇଟା ବଢ଼ିଆ ଆନ୍ସର ବାହାର କରିଦେଲେ, ପୁରା ଇଜି ୱେରେ ବାହାର କରିଦେଲେ। ଏଇଟା ପରେ ନୋଟ୍ କରିଦିଅ ପିଲେ ଯାହା ଲେଖା ହେଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ ଆମେ ଆଲୋଚନା କରିବା। ଦେଖ, 11 ନମ୍ବର କ୍ୱେଶ୍ଚନ ପଢ। 11 କ୍ୱେଶ୍ଚନ କ'ଣ କହୁଛି? କହୁଛି ଗୋଟିଏ ବୃତ୍ତର ପରିଧି, କ'ଣ କହିଲା କୁହ? ଗୋଟିଏ ବୃତ୍ତର ପରିଧି ଓ ବ୍ୟାସାର୍ଦ୍ଧର ଅନ୍ତର 111 ସେଣ୍ଟିମିଟର ହେଲେ ଦୁଇଟିର ବ୍ୟାସ କେତେ ହେବ? ଠିକ ଅଛି, ଛାଡ଼। କ'ଣ କହିଲା କୁହ? ଗୋଟିଏ ବୃତ୍ତର କ'ଣ କହିଛି? ଗୋଟିଏ ବୃତ୍ତର ପରିଧି, ଓକେ, ପରିଧିକୁ ନେଇଛି ଏବଂ ତାର ବ୍ୟାସ ନେଇଛି, ଅର୍ଥାତ୍ ଦୁଇଟି ଅଛି ପରିଧି ଏବଂ ବ୍ୟାସାର୍ଦ୍ଧ ମଧ୍ୟରେ ଅନ୍ତର କହିଲା 111 ହେଲେ ଦୁଇଟିର କ'ଣ କହିଲା? ବୃତ୍ତଟିର ବ୍ୟାସ କେତେ? ଓକେ, ତ ପିଲେ ଏଥିପାଇଁ ତୁମେ ଡାଇରେକ୍ଟ ଫର୍ମୁଲା ଲଗେଇ ପାରିବ ଯଦି ବ୍ୟାସଟା ପାଖରେ ବି ଚାହିଁବ। ତ ପିଲେ ଆମେ ଜାଣୁଛୁ କ'ଣ ଯେ ଡି ଇକ୍ୱାଲ କେତେ? ଡି ଇକ୍ୱାଲ ଟୁ 2R। ତାହେଲେ ଆର୍ ଇକ୍ୱାଲ ଟୁ କେତେ ପିଲେ? ଆମକୁ ସବୁ ଡି ଟର୍ମରେ ବାହାର କରିଦେବା। ଓକେ, ତ କ'ଣ ହେଇଯିବ ପିଲେ? ଡି ଟର୍ମ ବାହାର କଲେ କ'ଣ ହବ? ଏଠି କ'ଣ ହବ ପିଲେ? R equal to sir D by 2। କ'ଣ ପିଲେ କୁହ? ଡି ବାଇ 2, ହଁ କି ନାହିଁ? D by 2, D by 2 ତମେ କରିଦେଲ। ଓକେ, କ'ଣ ହେଲା? ଡି ବାଇ 2 କରିଦେଲ। ଓକେ, ଛାଡ଼, ଇଏ ଗୋଟେ ତମେ ଶିଖିଗଲ, ଠିକ ଅଛି। ଆଉ କ'ଣ ଶିଖିପାରିଲ ପିଲେ ନା 2 ପାଇ ଆର୍ ପିଲେ, 2 ପାଇ ଆର୍ କୁ ତମେ ଲେଖିପାରିବ 2 ଆର୍, 2 ଆର୍ କୁ ଲେଖିପାରିବ ଡି ପାଇ ତମେ ଲେଖିପାରିବ। ଓକେ, ଡି ପାଇ ତମେ ଲେଖିପାରିବ। ଛାଡ଼, ଏଇଟା ପିଲେ ଏଇ ଜିନିଷ ସବୁ ବ୍ୟବହାର ହବ ଏଇ କ୍ୱେଶ୍ଚନରେ। ଦେଖ କ'ଣ କହିଛି, ଗୋଟିଏ ବୃତ୍ତର ପରିଧି, ପରିଧି ମାନେ କ'ଣ ପିଲେ? ଡାଇରେକ୍ଟ ତମେ କ'ଣ ନବ ପିଲେ ନା ଡି ପାଇ ନେଇଯିବ। କ'ଣ ନେଇଯିବ ପିଲେ କୁହ? ଡି ପାଇ ନେଇଯିବ। କ'ଣ ନବ? ଡି ପାଇ ନେଇଗଲ। କ'ଣ ନେଲ? ଡି ପାଇ ନେଲ। ଓକେ, କ'ଣ କହିଲା? ବ୍ୟାସାର୍ଦ୍ଧ କହିଲା। ବ୍ୟାସାର୍ଦ୍ଧ ମାନେ ପିଲେ କ'ଣ କରିବ? ମାଇନସ୍ ପିଲେ ଅନ୍ତର କହିଛି, ଫେଣା ଫେଡ଼ିବ, ତା ଅର୍ଥ ଡି ବାଇ 2 କରିବ। ଡି ବାଇ 2 କେତେ ପିଲେ? ଡାଇରେକ୍ଟ ଡି ବାଇ 2 ନେଇଗଲ। ଓକେ, ଡି ବାଇ 2 ନେଇଗଲ ଯେ କେତେ ପିଲେ? 111 ଦେଲା। କେତେ ଦେଲା? 111 ଦେଲା। ହେଲା, ଉଭୟରୁ ପିଲେ ଡି କୁ କମନ ବାହାର କରିକି ନେଇଯାଅ। କ'ଣ ହବ ନା ପାଇ ମାଇନସ୍ କେତେ ହେବ? 1/2। ଓକେ, ପାଇ କେତେ? Pi minus 1/2 equal to 111। Okay, ତୁମକୁ କ'ଣ କରିବାର ଅଛି ନା ପାଇ ମାଇନସ୍ 1/2 ବାହାର କରିବାର ଅଛି। ବାସ୍, ଏଇଠି ଏତିକି ବାହାର କରିଦିଅ, ଏଇଠି ତାର ପୁଟ୍ କରିଦେଇପାରିବା। Pi minus 1/2, pi minus 1/2 କେତେ ପିଲେ? 22 ବେତକ 7 ଫେଡ଼ାଣ 1/2। ତାହେଲେ କ'ଣ ହବ? କମନ କ'ଣ ଯାଉଛି ପିଲେ? କମନ କ'ଣ ଯାଉଛି? 7 ଦୁନି 14 ଯିବ। ଓକେ, ତାହେଲେ ଲସାଗୁ ଯିବ 7 ଦୁନି 14। 14 ଯଦି କହୁଛି ଡାଇରେକ୍ଟ ଗଣି ଦେବା, କହିଲେ 22 ଦୁନି କେତେ ପିଲେ? 44। ଏଇଟା ପିଲେ କ'ଣ ହବ? ଏଇଠି ପିଲେ ମଲ୍ଟିପ୍ଲାଇ କରିବା। କାହା ସହ ମଲ୍ଟିପ୍ଲାଇ କରିବା ଦେଖିବା ନା 14କୁ ଏଇଟା ମଲ୍ଟିପ୍ଲାଇ, 7କୁ 7 ଗୁଣି ଡାଇରେକ୍ଟ ହେଲା, 7 ଫେଡ଼ିଦେଲ ତ କ'ଣ ହେଲା ପିଲେ? ପିଲେ କ'ଣ ହେଲା? 22 ଦୁନି 44, 44ରୁ 7 ଯିବ, 44ରୁ 7 ଗଲେ କେତେ ନା ଏଇଠି 4 ଗଲା 3, ଅର୍ଥାତ୍ 37, 37 ବାଇ କେତେ? 14, 37 ବାଇ କେତେ ପିଲେ? 14 କଲ। ଓକେ, ତ ମୁଁ ଡାଇରେକ୍ଟ ଲେଖୁଛି ପିଲେ, ଦେଖ ଏଇଠି ମୁଁ କିଛି ଇରେଜ କରିଦେଉଛି, ଇରେଜ କରିକି ଲେଖୁଛି ପିଲେ। ଏତିକି ପର୍ଯ୍ୟନ୍ତ ବୁଝିପାରିଲ ନା ଯାହା କୁହାଗଲା, ହଁ କି ନାହିଁ? କ୍ଲିୟର ହେଇଗଲା ତ? ଦେଖ କ'ଣ କଲି, ଦେଖ ପିଲେ, ଡି ପାଇ ଲେଖିଲି, 2 ପାଇ କୁ ଡି ପାଇ ଲେଖିଦେଲି ଏବଂ ଆର୍ କୁ ମୁଁ ଡି ବାଇ 2 ଲେଖିଲି। ବ୍ୟାସାର୍ଦ୍ଧ କହିଥିଲା, ବ୍ୟାସାର୍ଦ୍ଧକୁ ଡି ବାଇ 2 ଲେଖିଲି। ଅନ୍ତର କଲି, କମନ ନେଲି, ଡି କମନ ନେଲି। ଡି କମନ କଲା ପାଇ ମାଇନସ୍ 1/2 ଆସିଲା, 1/2 ଆସିଲା, ତ 111 ହେଲା। 111 ପିଲେ ପାଇ ମାଇନସ୍ 1/2, ମାଇନସ୍ 1 କେତେ? 22 ତ 7 ମାଇନସ୍ 1 ପିଲେ କରାଗଲା, ସରି 1/2 କରାଗଲା, ତ 7 ଦୁନେ 14 ନିଆଗଲା। ତ ପିଲେ ଯଦି ଏଇଥିରେ ଗୁଣି ଦେଇଛ ତେବେ ଲସାଗୁ କ'ଣ? ଯଦି ଗୁଣି ଦେଇଛ ତାହେଲେ କ'ଣ ଆସିବ? ଉପରେ କ'ଣ ଲେଖିପାରିବ? ଡାଇରେକ୍ଟ ଏଇଥିରେ ଗୁଣି ଦେବ। 22 ଦୁନେ 44, 7 କେ 7, ପିଲେ 44ରୁ 7 ଗଲେ 37। କେମିତି 37 ଜାଣିଲ? ଦେଖ ପିଲେ, 7 7 14, 4 1, ଠିକ ଅଛି, 37 ହେଇଯିବ। ତ ଆସିଲା କେତେ? ଏଇ ସାଇଡ୍ କେତେ ଥିଲା ପିଲେ? ଏଇ ସାଇଡ୍ରେ 37 ଆସିଲା। ଅର୍ଥାତ୍ ପିଲେ କ'ଣ ଆସିବ ଦେଖିବା ପିଲେ, ଆମର ଆନ୍ସର ଆସିଛି, ଆନ୍ସର ତ ଆସିନି। ଡି ଇକ୍ୱାଲ କେତେ ଥିଲା? 37, 37 ବାଇ କେତେ ନା 37 ବାଇ 14 ଆସିଛି। ଓକେ, ଇକ୍ୱାଲ କେତେ? 111। କେତେ? 111। କେତେ ହେଲା? 111। ତ ତମେ କ'ଣ କହିପାରିବ ନା ତମେ ଲେଖିପାରିବ କି 111 ଗୁଣନ 14, କେତେ? 14 ବାଇ 37 ତମେ କହିପାରିବ। କେମିତି କଲ ସାର୍? ନା ତଳକୁ ନେଇଗଲି, ଏଇଟା ଉପରକୁ ନେଲି। ଓକେ, ତ 37ରେ 4 ଗୁଣ, କେତେ ଗୁଣିବ? 4 ଗୁଣ ହେଲା, 4 ଗୁଣ 3 ଗୁଣ। ଓକେ, 3 ଗୁଣ, କାହିଁକିନା କ'ଣ ହବ? 3 ତିରି କେତେ? 90, ଇଏ 7 ତିରି 21, ମାନେ 111 ଆସିଯାଉଛି। ଓକେ, ବା ଏମିତି ଗୁଣିପାରିବା, 3 3 21, 1 2, 3 3 9 2 11, ଅର୍ଥାତ୍ 3 ଗୁଣ ଦେଲେ ଆସିଯାଉଛି। 14 ତିରି କେତେ? 42। ଡାଇରେକ୍ଟ ଆନ୍ସର ହବ 42। ଓକେ, କେତେ ହବ? 14 ତିରି କେତେ ପିଲେ? 14 ଦିନ 28, 14 ଦୁଇ 42, 3 ଚଉ 12, 2 0 1, 3 4, 42 ପିଲେ। ଓକେ, 42 ହବ ଆନ୍ସର। ଆନ୍ସର 42 ଆସିଗଲା। ବୁଝିପାରିଲ? ହେଲା, ବୁଝିପାରିଲନି? ଦେଖ ପିଲା, କେମିତି ଆମେ କଲେ, ଆମେ ଏହିପରି ଢଙ୍ଗରେ ଆମେ କରିପାରିଲେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରିବ ନା ପିଲେ, ବହୁତ କ'ଣ କରିବ? ବହୁତ କସରତ କରିବ। କ'ଣ କସରତ କରିବ ସାର୍? ଭାବିବ କ'ଣ ସେଠି କିଛି ଦେଇନି, କେମିତି ବାହାର କରିବା? ଆର୍ ଦେଇନି, ଡି ଦେଇନି, ତାହେଲେ କିପରି ବାହାରିବ ପିଲେ? କିପରି ବାହାରିବ? ତମକୁ ଏଇପରିକା କରିବାକୁ ପଡ଼ିବ। ଏଇପରି ଯଦି କରିବନି, ତେବେ ଉତ୍ତର ତମେ ବାହାର କରିପାରିବନି। ବୁଝିଲେ କି ନାହିଁ? ଓକେ, ଦେଖ, 12 ନମ୍ବର କ୍ୱେଶ୍ଚନ ପଢିଯାଅ। କ'ଣ କହିଛି ନା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଯାହା ଯାହା ପିଲେ କରାଯାଉଛି ନା, ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ପିଲେ, ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ଓକେ, ଧ୍ୟାନ ଦେବ। ଦେଖ କ'ଣ କହିଛି, ବୃତ୍ତର ବ୍ୟାସାର୍ଦ୍ଧ ଡ୍ୟାସ୍ ହେଲେ ସେହି ବୃତ୍ତର ଏକ ପିଲେ, ବୃତ୍ତର ବ୍ୟାସାର୍ଦ୍ଧ ଡ୍ୟାସ୍ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ, ଓ ମାଇ ଗଡ୍, 10 ଡିଗ୍ରୀ ହେବ। ଓକେ ପିଲେ, ବହୁତ ସୁନ୍ଦର କ୍ୱେଶ୍ଚନ। ଏଇ କ୍ୱେଶ୍ଚନଟା ମଧ୍ୟ ଆମ ପାଇଁ ଫେଭରାଇଟ୍। କାହିଁକି? ଏଥିରେ ପିଲେ ଆମେ ଡାଇରେକ୍ଟ କିଛି କରିବାନି, ଡାଇରେକ୍ଟ ପିଲେ ଗୋଟେ ସୂତ୍ର ଲାଗିବ। କୋଉଥିରେ ଲାଗିବ ନା ଏଲ୍ ଇକ୍ୱାଲ ଟୁ କେତେ? L equal to theta C R ଆସିବ। ଓକେ, ତାହେଲେ ଥିଟା ସି ଆର୍ କ'ଣ? ଥିଟା ସି କୁ ରେଡିଆନରେ ଲେଖି ପାରିବା। କ'ଣ ଲେଖିପାରିବା ପିଲେ? ରେଡିଆନରେ ଲେଖି ପାରିବା। ଓକେ, ତ ପିଲେ ଥିଟାର ମୂଲ୍ୟ କେତେ ହେଇଥାଏ? ଥିଟାର ମୂଲ୍ୟ ପିଲେ ପାଇ ହେଇଥାଏ। କେତେ ହେଇଥାଏ ନା ପାଇ ହେଇଥାଏ। କିନ୍ତୁ ଏଠି କ'ଣ ଅଛି? 10 ଡିଗ୍ରୀ କହିଛି। ଓକେ, ଦେଖ ପିଲେ, ମୁଁ ଶିଖଉଛି, ଦେଖ ପିଲେ କେମିତି କରାଯିବ, ରେଡିଆନକୁ ଥିଟା ସହିତ କେମିତି ରିଲେଟ୍ କରାଯିବ ଶିଖଉଛି। ଓକେ, ଦେଖ, ଯାହା ଯାହା କହୁଛି ଶୁଣ। ହେଲା, ପାଇ ଇକ୍ୱାଲ ଟୁ କେତେ ପିଲେ ଦେଖିବା। ଆମକୁ ଡିଗ୍ରୀ ଦେଇଛି ନା, ତ ଡିଗ୍ରୀ 1 ଡିଗ୍ରୀ, ହଁ, ଏମିତି କରତେ ପଡ଼ିବ। ଏମିତି କଲେ କିଛି ନାହିଁ, ସେମିତି କଲେ ବି କିଛି ନାହିଁ। ଓକେ, ଆମେ ଏମିତି କରିବାନି, ଆମେ ଏମିତି ଲେଖିବା। ଓକେ, ଲେଖିବା କି 180 degree. Okay, 180 degree is equal କେତେ? 180 degree is equal to pi। ବୁଝିପାରିଲ କି ନାହିଁ? 180 ଡିଗ୍ରୀ is equal କେତେ କୁହ? ପାଇ। ହଁ କି ନା? ତ 180 ଯଦି ପାଇ ହେଲା, ତାହେଲେ 1 ଡିଗ୍ରୀ କେତେ ହବ? 1 ଡିଗ୍ରୀ କେତେ ହବ? Pi by 180 degree. Okay, pi by 180 degree. Okay, ତାହେଲେ 1 ଡିଗ୍ରୀ କେତେ ହେଲା? ତାହେଲେ 10 ଡିଗ୍ରୀ କେତେ ହବ? 10 ଗୁଣି ଦବ। କ'ଣ ଦବ? 10 ଗୁଣି ଦବ ଏଇଠି, ହେଲା। ଆରେ ଦେଖ, 1 ଡିଗ୍ରୀ ଯେ ପାଇ ବାଇ 180, ହଁ ନା? ତାହେଲେ 10 ଡିଗ୍ରୀ ଯେ କେତେ ହେବ? ପାଇ ଟର୍ମରେ କେତେ? ପାଇ ଟର୍ମରେ କ'ଣ ଆସିବ ନା pi by 180 into 10 degree ହେଲା। ବୁଝିପାରିଲ ନା? କ୍ଲିୟର ହେଲା? ଧ୍ୟାନ ଦିଅ, ଏଇଠି 10, ଏଇ 0 0 କ୍ୟାନସେଲ, ତ ଆସିବ କେତେ ନା କେତେ ଆସିବ ଏଇ ଥିଟା ରେଡିଆନ କେତେ ଆସିବ? ଡାଇରେକ୍ଟ ତମେ ଲେଖିପାରିବ। କେତେ ଲେଖିପାରିବ? ପାଇ ବାଇ 180। କ'ଣ ଲେଖିପାରିବ? ପାଇ ବାଇ 180 ଲେଖିପାରିବ। ଓକେ, ପାଇ ବାଇ 180 ନୁହଁ, ସରି, କ'ଣ ଲେଖିପାରିବ? ସରି, କ'ଣ ଲେଖିପାରିବ? 18 ଲେଖିପାରିବ। ହେଲା, ଖାଲି 18 ତମେ ଲେଖିପାରିବ। ଓକେ, ଇଣ୍ଟୁ କେତେ? ଆର୍। ଆର୍ କେତେ କହିଛି ଦେଖିବା ପିଲେ? ଆର୍ କେତେ କହିଛି? ଆର୍ କହିଛି, ଆର୍ ଦେଇନି, ଭଲ କଥା। ଚାପ ଦେଇଛି ଏଠି, ଦେଇନି, ଠିକ ଅଛି, ଆର୍ ଲେଖିଦିଅ। ଓକେ, କ'ଣ ହେଇଛି? ଚାପ ଦେଇଛି, ଏଲ୍ 11 ଦେଇଛି। ଓକେ, ତ କ'ଣ କରାଯିବ? କ'ଣ କରାଯିବ? କିଛି ନୁହଁ, ତମେ ଯାହା ଶିଖିଛ ତାହା ୟୁଜ୍ କରିବ। ଆମେ କିଛି ଶିଖିନୁ। ଦେଖିପାରିଲେ କି ପିଲେ? ଏଇ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏଇ କ୍ୱେଶ୍ଚନ ତମ କ'ଣ ତମ ଜୀବନ ଚାଲିଯିବ, ତମେ ଯଦି ଏମିତି କନଭର୍ଜନ କରି ଶିଖିନଥିବ। ଓକେ, ଦେଖ କ'ଣ ହେଲା ଏଠି, 11 ଗୁଣନ 18। ପିଲା ତମେ କରିବ ଏଇଟା, ସାର୍ ପାଇ ତ କେତେ? ଆମେ 22 ଡାଇରେକ୍ଟ 180 କରିଦେବା। ପିଲେ, 180 କଲେ ଏଠି ଭୁଲ ହେଇଯିବ, କାହିଁକିନା ବୋଲେ ବୃତ୍ତ କଥା କହୁଛ ନା, ପାଇର ମୂଲ୍ୟ 180 ନ ନେଇକି ବେଟର କ'ଣ ହବ? ତମେ 22 ଶତକ 7 ନେଇକି କର। 22 7 ଦେଖିଲେ ଇଏ ଉପରକୁ ଏ ଗୁଣି ହେଇଯିବ, 11 ଇଣ୍ଟୁ 18 ହେଇଥିଲା, 22 7 ତଳେ ରହିଥିବ, ପିଲେ 22 ଗୁଣ ଉପରେ 7 ନେଇଯିବ। ଓକେ, ତ କ'ଣ ହବ ଦେଖିବା ପିଲେ ନା କେତେ ଆସିବ ନା 11 ଦୁନେ 22। ଓକେ, 2 ନୂଆ କେତେ? 18। 7 ନୂଆ କେତେ? 63। ଉତ୍ତର ଆସିଗଲା। ବୁଝିପାରିଲ ପିଲେ? ବହୁତ ସୁନ୍ଦର ହେଲା ନା? କେମିତି କଲି, କ୍ଲିୟର ହେଲା ତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା କି ନାହିଁ? ସବୁ ଲେଖୁଛ ନା ପିଲେ? ସବୁ ଲେଖିବ, ନହେଲେ କନଭର୍ଜନ କରି ଶିଖିନଥିବ ତେବେ ଅସୁବିଧାରେ ପଡ଼ିଯିବ। ହେଲା, ତୁମେ ଯଦି ଡାଇରେକ୍ଟ ଲେଖିଦେଲ ଅସୁବିଧା ହବ। କନଭର୍ଜନ କରିବା ଲେଖିବା ଦରକାର। ହେଲା ଦେଖ, ଏଇ ଉତ୍ତର ଯଦି ଡାଇରେକ୍ଟ ଲେଖିବ ନା, ତାହେଲେ ପ୍ରୋବ୍ଲେମ ଆସିବ। କାହିଁକି? ତୁମେ ଯୋଉ ପୂର୍ବରୁ ଯୋଉ କନଭର୍ଜନ କଲି, ସେ କନଭର୍ଜନଟା ମଧ୍ୟ ନୋଟ୍ ଡାଉନ୍ କର, ନହେଲେ ଅସୁବିଧାରେ ପଡ଼ିଯିବ। ଯେଉଁମାନେ ଚାହିଁବ କି ସାର୍ ଡାଇରେକ୍ଟ ପକେଇଦେବି, ଏଇଠି ତମେ ବୁଝିପାରିବନି ପାଇ ବାଇ 18 କେମିତି ଆସିଲା। ହଁ, 2 ମାସ ପରେ ଦେଖିବ ପାଇ ବାଇ 18ର ଅର୍ଥ ବୁଝିପାରିବନି କେମିତି ଆସିଲା। ହଁ କି ନାହିଁ? ତମେ କନଭର୍ଜନଟା ଶିଖିବ। ମୁଁ କହିଦେଇଛି, ତମେ ପୁଣି ଥରେ ପ୍ଲେ କରିକି ଦେଖିବ। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହୁଛି। ଗୋଟିଏ ଚକର ବ୍ୟାସାର୍ଦ୍ଧ 84 ସେଣ୍ଟିମିଟର ହେଲେ 5280 ସେଣ୍ଟିମିଟର ଦୂରତା ଅତିକ୍ରମ କରିବା ପାଇଁ। ଦେଖ ପିଲା, ଗୋଟେ ଶୁଣ, ଦେଖ, ଗୋଟେ ଚକ ମନେ କରାଯାଉ ଏଇଟା ଗୋଟେ ଚକଟା। ଓକେ, ଚକର ବ୍ୟାସାର୍ଦ୍ଧ ଏତିକି, ହଁ କି ନାଇଁ? ଏଇ ଚକଟାକୁ ପୁରା ଖୋଲିଦେଲ, ଖୋଲିଦେଲା ମାନେ କ'ଣ? ଖୋଲିଦେଲା, ଖୋଲିଲା ମାନେ କ'ଣ? ମାନେ ଟୋଟାଲ ଚକଟା ଖୋଲିଦେଲେ, କାଟିଲେ, ଏଇଠୁ ଖୋଲିଲେ, ଏତିକି ଲମ୍ବା ଆସିଲା, ହେଲା। ତାମାନେ ସେ ଥରେ ଘୁରିଲେ ଏତିକି ଦୂରତା ଯିବ। ତାମାନେ ଥରେ ଘୁରିଲେ ଏତିକି ଦୂରତା ଯିବ ମାନେ କ'ଣ? ଥରେ ଘୁରିଲେ ଏତିକି ଦୂରତା ଯିବ ମାନେ ଥରେ ଘୁରିଲେ ତାର ପରିଧିର ଦୂରତା ଯିବ। ଓକେ, ଗୋଟେ ପରିଧି କେତେ, ହଁ ନା? ତ ପ୍ରଥମେ ଏହାର ପରିଧି ପ୍ରଥମେ ବାହାର କରିଦେବା, ଭଲ ହବ। କ'ଣ ପିଲେ? ଡାଇରେକ୍ଟ ପାଇ ଗୁଣନ ଡି କରିବି। ଡି କ'ଣ ପିଲେ ନା 84ର 2 ଗୁଣ କରିଦେବି। 84 2 ଗୁଣ କେତେ କରିଦେବି ପିଲେ? 84 2 ଗୁଣ 8 8 16, 16 ହେଲେ 168 କରିଦେଲି। ଓକେ, 168 କେତେ ହେଲା ପିଲେ? 22 ବେତକ 7, 22 ଶତକ କେତେ ପିଲେ? 22 ଶତକ 7 ଗୁଣ କେତେ ହେଲା? 168। ଓକେ, 7 ଦୁନେ 14, 7 ଦୁନେ 14, 2 ବଢ଼ିଲା 7 ଚଉ 28, 24, 24 22, 22ରେ 24 ଗୁଣିବାକୁ ପଡ଼ିବ। ଓକେ, 22ରେ 24 ଗୁଣା ଦରକାର ନାହିଁ, ସେମିତି ରଖିଦିଅ। ଓକେ, ରଖିଦେଲ ସେମିତି। ଚାଲ ଦେଖ ପିଲେ, ଥରେ ଘୁରିଲେ ସେ କେତେ ବାଟ ଯାଉଛି? ଥରେ ଘୁରିଲେ ପିଲେ 22 ଗୁଣ 24 ଦୂରତା ଯାଉଛି। ଓକେ, 22 ଗୁଣ 24 ଯେତିକି ଆସିବ ସେତିକି ଦୂରତା ଯାଉଛି। ତାହେଲେ ସେ ଟୋଟାଲ ଦୂରତା କେତେ? ଟୋଟାଲ ଏତିକି ଦୂରତା କେତେ ପିଲେ? 5280 ସେଣ୍ଟିମିଟର ଦେଇଛି। ତାହେଲେ ଏଟାକୁ ପିଲେ ଭାଗ କରିଦେବା। କେତେ କରିବା ଆମେ? ଟୋଟାଲ ଦୂରତା କେତେ? 5280। ଟୋଟାଲ ଦୂରତା କେତେ? 5280। ଥରେ ଘୁରିଲେ କେତେ ଯାଉଛି ନା 22 ଗୁଣନ 24 ଯାଉଛି, 22 ଗୁଣନ 24 ଯାଉଛି, ହେଲା। ତାହେଲେ ପିଲେ ଚକଟି ତାହେଲେ କେତେ ଥର ଘୁରିଲେ ଏତିକି ଦୂରତା ଅତିକ୍ରମ କରିବ? ତା କ'ଣ କରିବ? ଥରେ ଘୁରିଲେ ଏତିକି ଯାଉଛି, ହେଲା। ତାହେଲେ ଏତିକି ଭାବେ ଏତିକି ସମୟ ରାସ୍ତା କେତେ ଥର ଘୁରିବ? ତ ଥରେ ଘୁରିଲେ ଏତିକି ଯାଉଛି, ହେଲା। କେତେ ଥର ଘୁରିବ ତାକୁ ଭାଗ କରିଦେବ। ହଁ କି ନାଇଁ? ବୁଝିପାରିଲ ବୋଲେ ଭାଗ କଲେ କ'ଣ ହବ ଦେଖିବ। କାଟ, କ୍ୟାନସେଲ କର। 4ରେ କ୍ୟାନସେଲ କରିପାରିବ ତୁମେ। ଯଦି 4ରେ କ୍ୟାନସେଲ କଲ ତାହେଲେ କ'ଣ ହବ? 4 କେ 4। ଓକେ, କ୍ୟାନସେଲ କର। କେତେ? 400 କେତେ? କେତେ? 400 କେତେ? 24। 4 କେ 4, 4 3 12, 4 ଦୁନେ 8, 0 ଆସିଗଲା। ଓକେ, ତମେ ପୁଣି କ'ଣ କଲ ନା 6 କେ 6 କଲ। ଓକେ, 6 କେ 6 କଲ, କେତେ? 6 ଦିନ କେତେ ବୋଲେ? 6 ଦୁନେ 12 କଲ, ହେଲା। 6 ଦୁନେ 12, ପୁଣି 6 ଦୁନେ 12 କଲ। ଏ ତଳେ କେତେ ଅଛି? 22 ଅଛି। 22 କଲେ ଏ 22 22 କ୍ୟାନସେଲ, 22 କେ 22 ଆସିବ 10, 1 0, ହେଲା। ତ 10 ଥର ଘୁରିବ। ବୁଝିପାରିଲ ତ? 10 ଥର ଘୁରିବ। ଦେଖିବା ପିଲେ କେମିତି କ୍ୟାନସେଲ କରିଦେଲେ ନା। ଆମକୁ କ'ଣ ଯଦି ଆମେ ଏଇଟା ଗୁଣିଥାନ୍ତା ନା ପିଲେ, ଆହୁରି ଆମ ପ୍ରୋବ୍ଲେମ ହେଇଥାନ୍ତା। ପୁଣି ଗୁଣନ ଶିଖିବାକୁ ପଡ଼ିବ, ଆମେ ଗୁଣନ ଶିଖିନୁ। ଓକେ, ଦେଖ ପିଲେ, 13 ନମ୍ବର କ୍ୱେଶ୍ଚନ ମଧ୍ୟ କରିଦେଲେ। ପିଲେ, ମୁଁ ଭାବୁଛି ତମେ ସମସ୍ତେ କ'ଣ ହେଇଯିବ, ଓରିଡ୍ ହେଇଯାଉଥିବ, ବିରକ୍ତ ହଉଥିବ, ସାର୍ ଏ ଭିଡ଼ିଓଟା ଏତେ ଲଙ୍ଗ ହେଲାଣି। ପିଲେ, ଭିଡ଼ିଓ ଲଙ୍ଗ ହେବ କିନ୍ତୁ ଅଧିକ କ୍ୱେଶ୍ଚନ ଡିସ୍କସ୍ ହେବ। ତେଣୁ ପିଲେ ଭିଡ଼ିଓକୁ ପାର୍ଟ ବାଇ ପାର୍ଟ କରିକି ଦେଖିବ। ଓକେ, ପ୍ରଥମେ 10ଟା କ୍ୱେଶ୍ଚନ ଦେଖ, ତାପରେ 10ଟା କ୍ୱେଶ୍ଚନ ନେକ୍ସଟ ପିଲେ ନେକ୍ସଟ ପାର୍ଟ ଆଉ ଦେଖିବ, ହଁ କି ନାହିଁ? ମାନେ ଆମ ପାର୍ଟ ଗୋଟେ ରହିବ, ହଁ କି ନାହିଁ? ତମେ କ'ଣ କରିବ, ଭିଡ଼ିଓକୁ ଦୁଇଟି ପାର୍ଟରେ ଦେଖିବ। ଦେଖ ପିଲେ କ'ଣ କହୁଛି, ଗୋଟିଏ ବୃତ୍ତର ପରିଧି ଯେତିକି ମିଟର ଏହାର କ୍ଷେତ୍ରଫଳ ସେତିକି ବର୍ଗ ମିଟର ହେଲେ ଏହାର କ'ଣ ବ୍ୟାସାର୍ଦ୍ଧ ମିଟର ଡ୍ୟାସ୍ ମିଟର ହେବ। ଓକେ, ବ୍ୟାସାର୍ଦ୍ଧଟା ଡ୍ୟାସ୍ ମିଟର ହେବ, କିଛି ଅସୁବିଧା ନାହିଁ। ବ୍ୟାସାର୍ଦ୍ଧଟା ଡ୍ୟାସ୍ ମିଟର ହେବ ମାନେ ଡ୍ୟାସ୍ ହେବ ମାନେ କ'ଣ? ବ୍ୟାସାର୍ଦ୍ଧ ଡ୍ୟାସ୍ ହେବ, କିଛି ଅସୁବିଧା। ଦେଖ ପିଲେ, ଧ୍ୟାନ ଦିଅ, ସେ କ'ଣ କହିଲା କୁହ ନା ଗୋଟିଏ ବୃତ୍ତର ପରିଧି ଯେତିକି ମିଟର ହେବ ମାନେ ପରିଧି ସହିତ କ୍ଷେତ୍ରଫଳ ସମାନ ବୋଲି କହୁଛି। ବୁଝିପାରିଲ? କ'ଣ ହେଲା କୁହ? ପରିଧି ସହିତ କିଏ ସମାନ? କ୍ଷେତ୍ରଫଳ ସମାନ। ହେଲେ ପରିଧି ସୂତ୍ର ତ ଆମେ ଅଲରେଡି ସମସ୍ତେ ଶିଖି ସାରିଲେଣି, କ'ଣ? 2 ପାଇ ଆର୍। କ୍ଷେତ୍ରଫଳ ସୂତ୍ର ଶିଖିନାହାନ୍ତି, ଏବେ ଶିଖିଲେ ପାଇ ଆର୍ ସ୍କୋୟାର। ଓକେ, ପାଇ ଆର୍ ସ୍କୋୟାର ନା ପିଲେ? ଓକେ, କ'ଣ କଲେ? ଏ ପାଇ ଆର୍ ସ୍କୋୟାର, ଏଇଠି ଗୋଟେ ଆର୍ ଆର୍ କ୍ୟାନସେଲ କରିଦେଲ, ହେଲା, ବୁଝିଲା? ଏ 2 ପାଇ ଆର୍ ପାଇ ଆର୍ ସ୍କୋୟାର, ପାଇ ପାଇ ବି କ୍ୟାନସେଲ କରିଦେଲ, ହେଲା, ପାଇ ପାଇ କ୍ୟାନସେଲ, ତାହେଲେ ଆର୍ ଇକ୍ୱାଲ କେତେ? ଡାଇରେକ୍ଟ 2 ଆସିଲା। ଓ ମାଇ ଗଡ୍ ସାର୍, ଏତେ ବଢିଆ ସୁନ୍ଦର କ୍ୱେଶ୍ଚନ। ଓକେ, ଦେଖ ପିଲେ, 2 ପାଇ ଆର୍ କଲେ ଇଏ କ'ଣ ପରିଧି, ପାଇ ଆର୍ ସ୍କୋୟାର। ଦେଖ ପାଇ ଆର୍ ସ୍କୋୟାର କେତେ ହେଲା ପିଲେ? ପାଇ ଆର୍ ସ୍କୋୟାର କ୍ଷେତ୍ରଫଳ। ଓକେ, ଆର୍ ଆର୍ ଗୋଟେ କ୍ୟାନସେଲ, ଗୋଟେ ଆର୍ ରହିଲା, ଗୋଟେ ଆର୍ ରହିଲା, ଇଏ ପାଇ ପାଇ କ୍ୟାନସେଲ, ଆର୍ ଇକ୍ୱାଲ 2 ହେଲା। ଉତ୍ତର କେତେ ଜଲ୍ଦି ହେଇଗଲା ନା? ଜଲ୍ଦି ହେଇଯିବ। ଦେଖ ପିଲେ, 15 ନମ୍ବର କ୍ୱେଶ୍ଚନ ପଢ, 15 ନମ୍ବର କ୍ୱେଶ୍ଚନ ପଢ ଭଲ ଭାବରେ। ଗୋଟିଏ ବୃତ୍ତର ପରିଧି 88 ସେଣ୍ଟିମିଟର, ବୃତ୍ତଟିର ବ୍ୟାସାର୍ଦ୍ଧର ଡ୍ୟାସ୍ ସେଣ୍ଟିମିଟର ବୃଦ୍ଧି ଘଟିଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେଣ୍ଟିମିଟର ଅଧିକ ହେଇଯିବ। ଦେଖ କ'ଣ କହୁଛି, ପୁଣି ଥରେ କ୍ୱେଶ୍ଚନ ପଢ। ଗୋଟିଏ ବୃତ୍ତର ପରିଧି 88 ସେଣ୍ଟିମିଟର। ଓକେ, ପରିଧି କେତେ ପିଲେ କୁହ? 88, ମାନେ 88 ସେଣ୍ଟିମିଟର। ପରିଧିଟା କେତେ? 88 ସେଣ୍ଟିମିଟର। ଓକେ, ବୃତ୍ତଟିର ବ୍ୟାସାର୍ଦ୍ଧ, ଓକେ, ବୃତ୍ତଟିର ବ୍ୟାସାର୍ଦ୍ଧ ମୁଁ କେତେ ବଢେଇବି, କେତେ ବଢେଇବି, କେତେ ବୃଦ୍ଧି ଘଟିଲେ ଯାହାଦ୍ୱାରା କ'ଣ ହବ ପିଲେ, ବୃତ୍ତଟିର ପରିଧି ଯେତିକି ଥିଲା ନା, କେତେ ଥିଲା? ବୃତ୍ତର ପରିଧି ଯେତିକି ଥିଲା ପୂର୍ବ ଅପେକ୍ଷା 22 ସେଣ୍ଟିମିଟର ଅଧିକ ହବ। ତା ମାନେ ନେକ୍ସଟ ବୃତ୍ତର ବୁଝ ଡାଇରେକ୍ଟ ତା ମାନେ ମୁଁ କିଛି ବୁଝିବିନି, ଡାଇରେକ୍ଟ କ'ଣ କରିବି? ନେକ୍ସଟ ବୃତ୍ତର ପରିଧି ମୋର କେତେ ଆସିବ ନା 88ରେ 22 ମିଶେଇବି। 88ରେ 22 ମିଶେଇ ଯେତିକି ଆସିବ ସେଟା ଆମର ନେକ୍ସଟ ବୃତ୍ତର ପରିଧି ହେଲା। ତାହେଲେ କେତେ ଆସିବ ପିଲେ ଦେଖିବା, କେତେ ଆସିବ ଦେଖିବା ପିଲେ ନା 8 ଦୁନେ 10, 0 ଲେଖିନେଲା 1, 8 2 10 1 11, 11 କଲି। ତ ପିଲେ ଏଇଟା କ'ଣ ସେ କ'ଣ କହିଛି କେତେ ଘଟିଲେ, ଅର୍ଥାৎ ମୁଁ ଏଟା ଆର୍ ବାହାର କରିବି ହେଲା। କେତେ ବାହାର କରିବି? R, 2 pi r। Okay, 2 pi r। ଦେଖ ପିଲେ, ଆର୍ ବାହାର କର ପିଲେ। ଏଇଠି ଏଇ ଯୋଉ ଆର୍ ବାହାରିବ ନା ପିଲେ, ଏଇ ଆର୍ ଟା ଆର୍ ଡ୍ୟାସ୍ ବାହାରିବ ହେଲା। ସେ କହୁଛି ବୃତ୍ତଟିର ବ୍ୟାସାର୍ଦ୍ଧ କେତେ ବୃଦ୍ଧି ଘଟିଲେ ହେଲା, ମତେ ଏଇଠି ଆର୍ ବାହାରିବ ମାନେ କ'ଣ ଯୋଉଟା କି ଆର୍ ଯେତିକି ପାଇ ଲେଖିଲେ ବାହାରିବ ହେଲା, କେତେ ବୃଦ୍ଧି ଘଟିଲେ ପାଇପାରିବନି ହେଲା। ତ ତେଣୁ ତା ପାଇଁ ଅଲଗା ଲଗେଇତେ ପଡ଼ିବ। ଆମେ ପ୍ରଥମେ ଏଇଟା ବାହାର କରିଦେବା। ଓକେ, ମନେକର ଯୋଉ ପ୍ରଥମେ ଯୋଉ ବୃତ୍ତଟା ଥିଲା ସେ ବୃତ୍ତର ପରିଧି ଆର୍, ଏବେ ଯୋଉ ବୃତ୍ତର ପରିଧି ତାର ଆର୍ ଡ୍ୟାସ୍। ଓକେ, ଦେଖ କ'ଣ କରାଯିବ। ତ ଏଠି କ୍ୟାନସଲ କର ବୋଲେ ଆର୍ ଇକ୍ୱାଲ ଟୁ କେତେ, ଆର୍ ଡ୍ୟାସ୍ ଇକ୍ୱାଲ କେତେ କହିପାରିବ ନା 11 ଏତିକି ଏ ବୋଲେ ବାଇ ତଳେ 2 କଲ, ପୁଣି କ'ଣ କରିପାରିବ ବୋଲେ ଦେଖ ଏଇଠି କ'ଣ ଅଛି, ଧ୍ୟାନ ଦିଅ। 2 ତ ତଳକୁ ନେଇଗଲ। ଓକେ, 22 ନେଲ, ଏଠି 22 ନେଲ, ଗୁଣନ 7 କଲ, 7 ମାନେ କ'ଣ ଉପରକୁ 7 ନେଇଯିବ। ଓକେ, ତ କେତେ ହବ ଏଇଟା ଧ୍ୟାନ ଦିଅ ପିଲା, କ'ଣ କଲ ନା 22ରେ ବୋଲେ 22ରେ 22 କାଟିଲ। ଓକେ, 11 0 କେତେ, ଆରେ 11 କେ 11, 11 0 0, 11, 11 ଦୁନେ 22 है ना, 11 ଦୁନେ 22 ନା ନାଇଁ, 11 ଦୁନେ କେତେ ଆସିଲା 22 ଆସିଗଲା। ଓକେ, କେତେ ଆସିଲା 22 ଆସିଗଲା। ଓକେ, ତାପରେ ଦେଖ ପିଲେ କ'ଣ କରାଗଲା, ତାପରେ କ'ଣ କରାଗଲା ଏଇଠି ଧ୍ୟାନ ଦିଅ ଭଲ ଭାବରେ। ଏଇଠି 10 ଅଛି, ଏଇଠି ପିଲେ 22 ତ 22 22 ଅଛି। ଓକେ, 22 ନ ପିଲେ 2 2 4 ଅଛି। ଓକେ, 2ରେ କାଟିଲ, 2ରେ କାଟିଲେ କେତେ ହେଲା ଉପରେ 5 ହେଲା, କେତେ ହେଲା ପିଲେ ଦେଖିବା କେତେ ହେଲା 5, କେତେ ଆସିଲା ପିଲେ 5। ଓକେ, 5 ଆସିଗଲା, କେତେ ଆସିଲା ପିଲେ କୁହ 5 ଆସିଗଲା। ଓକେ, ତ 5 ନା କେତେ ହେଲା 35 ଆସିଲା। ଆର୍ ଇକ୍ୱାଲ କେତେ ଆସିଲା, ଆର୍ ଡ୍ୟାସ୍, ସରି ଆର୍ ଡ୍ୟାସ୍ କେତେ 35 ବାଇ 2 ଆସିଲା। 35 ବାଇ 2 ଆମେ ତାକୁ ଦଶମିକ ଲେଖିବା ପାଇଁ ଚାହିଁବା। ଓକେ, ଦଶମିକ ଲେଖିଲେ କ'ଣ ହବ, ଏଇଠି 2 ଏଇଠି 2 ହେଲା, ଏଇଠୁ ଏଠି 2 ମଲ୍ଟିପ୍ଲାଏ କରିଲେ କ'ଣ ହବ, 5 ମଲ୍ଟିପ୍ଲାଏ କଲି। ଓକେ, 5 ମଲ୍ଟିପ୍ଲାଏ କଲେ କେତେ ଆସିବ ନା 35ରେ 5 ମିଶେଇ, 35ରେ 5 ଗୁଣିଲେ କେତେ ନା କେତେ ହବ 17 ଦଶମିକ କେତେ ହେଇଯିବ ନା କେତେ 17 34 17 17.5 ଆସିବ ହେଇଯାଏ। ଓକେ ନା 17.5 ଆସିବ, କାହିଁକିନା 17 17 34 ହାଫ୍ ହାଫ୍। ଓକେ, ହେଇଗଲା। ତାମାନେ ଆମ ନେକ୍ସଟ ଯୋଉ ଆସିଲା ପରେ ନେକ୍ସଟ ପିଲେ କେତେ ଆସିବ ନା 17 ପଏଣ୍ଟ କେତେ ପିଲେ କୁହ 17.5 ଅଛି ହେଲା, 7.5 ଅଛି। ତାହେଲେ ପୂର୍ବଟା କେତେ ଥିଲା ଆମେ ବାହାର କରତେ ପଡ଼ିବ, ବାସ୍ ସେତିକି କଥା ବାହାର କରିବା ଆମେ। ପୂର୍ବରୁ କେତେ ଥିଲା ପିଲେ, ପୂର୍ବର କ୍ଷେତ୍ର ବୋଲେ ପୂର୍ବର ପରିଧି କେତେ ଥିଲା, ପୂର୍ବର ପରିଧି କେତେ ଥିଲା ନା ପୂର୍ବର ସାର ପରିଧି ଆମର ଏଇଠି ଥିଲା, ଅର୍ଥାତ୍ ପିଲେ କ'ଣ ଥିଲା 2 ପାଇ ଆର୍ ଥିଲା। ଓକେ, 2 ପାଇ ଆର୍, ତାପରେ 2 ପାଇ ଆର୍। ଦେଖ ପିଲେ ତମେ ପ୍ରଥମେ ଆର୍ ବାହାର କରିକି ସେଇଟା ନେକ୍ସଟ ବାହାର କରିପାରିବ, କିଛି ଅସୁବିଧା ନାହିଁ, ଯେମିତି କଲେ ଚଳିବ। ଓକେ, ତ ଆର୍ ଇକ୍ୱାଲ କେତେ ପିଲେ, ଆର୍ ଇକ୍ୱାଲ ଟୁ କେତେ କରିବ ନା ଦେଖ ପିଲେ ନା ଏଇଠି କଲ ନା ତଳକୁ କ'ଣ ନେଲ 2 ନେଲ, ଏ ତଳକୁ ଚାଲିଗଲା ଏଇଠି 22 ହେଲା, ଇଏ ମାନେ କ'ଣ ଉପରକୁ ଚାଲିଯିବ ହେଲା, 7 ଉପରକୁ ନେଇଯାଅ। ତ ପିଲେ 22 ଦୁନେ କେତେ 44, 44 ଦୁନେ କେତେ, 44 ଦୁନେ କେତେ ପିଲେ 44 ଦୁନେ 88 ହେଲା, ତାହେଲେ 14 ହେଲା। ତା ମାନେ କ'ଣ ପୂର୍ବରୁ କେତେ ଥିଲା 14 ଥିଲା। ଓକେ, ଏବେ କେତେ ବୃଦ୍ଧି କରିଦେଇଛ 17.5 କରିଦେଇଛ, ତାହେଲେ କେତେ ବୃଦ୍ଧି ଘଟିଛି ସାର୍ 14 3 କେତେ 14 3 17.5, ତାହେଲେ 3.5 ହେଲା, ଆନ୍ସର 3.5 ହେଇଗଲା। ବୁଝିପାରିଲ ପିଲେ? ଏଇଟା ଦୁଇଟା ଫେଡ଼ିଦେବ, ଫେଡ଼ିଦେଲେ ବାହାରିଯିବ। ଓକେ, କେମିତି ଫେଡ଼ିବ, 17 14 ଫେଡ଼ିଲ 3 ଆସିଲା, 5.5 0.5 ରଖିଦେବ। ଓକେ, ତ 3.5 ଆମେ ବୃଦ୍ଧି କରିଛେ। ବୁଝିପାରିଲ ପିଲେ? ବହୁତ ସୁନ୍ଦର କ୍ୱେଶ୍ଚନ ନା? ଦେଖ ଏହିପରି ଭାବରେ ଆମେ ଏଇ ଭିଡ଼ିଓର 15 ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଛେ। ଆଶା କରୁଛି ତମେମାନେ ମଧ୍ୟ 15 ନମ୍ବର କ୍ୱେଶ୍ଚନ ପହଞ୍ଚିଥିବ। ଓକେ, ଦେଖ 16 ନମ୍ବର କ୍ୱେଶ୍ଚନ କ'ଣ କରୁଛି, ଗୋଟିଏ ଦେଖ ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ x ଏକକ, ଚାପର ଦୈର୍ଘ୍ୟ y ଏକକ, ଚାପର ଡିଗ୍ରୀ ପରିମାପ z degree ହେଲେ ବୃତ୍ତର ଦୈର୍ଘ୍ୟ r ମାଧ୍ୟମରେ ଡ୍ୟାସ୍ ହେବ ବାହାର କର। ଓକେ, ବହୁତ ସୁନ୍ଦର କ୍ୱେଶ୍ଚନ ପିଲେ, ଆମକୁ ରିଲେସନ ବାହାର କରିବାର ଅଛି, ରିଲେସନ କନଭର୍ଜନ କରିବାର ଅଛି। ଓକେ, ଦେଖ ରିଲେସନ କନଭର୍ଜନ କେମିତି କରିବା ଧ୍ୟାନ ଦିଅ। ସେ କ'ଣ କହୁଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ x, ଚାପର ଦୈର୍ଘ୍ୟ y, okay, ଚାପର ଡିଗ୍ରୀ ପରିମାପ z degree ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ r ମାଧ୍ୟମରେ ବାହାର କର। ଓକେ, ଦେଖ ପିଲେ, ତମେ ଯଦି ଗୋଟେ ଜିନିଷ ଲକ୍ଷ୍ୟ କରିବ ନା, କ'ଣ ଲକ୍ଷ୍ୟ କରିବ ନା, ମୁଁ ଯଦି ଏଲ୍ କହିବି ନା, ଏଲ୍ ଇକ୍ୱାଲ କେତେ କୁହ ପିଲେ, theta C by R. Okay, direct ପକେଇବ ଥିଟା ସି Into R. Okay, theta C into R ହେଲା। ଏଇ ଥିଟା ସି ଇଣ୍ଟୁ ଆର୍ କ'ଣ ଦେଇଥାଏ? ଥିଟା ସି ଇଣ୍ଟୁ ଆର୍ ଯେ ଥିଟାଟା ପିଲେ କ'ଣ ଦେଇଥାଏ? ତମକୁ ପାଇ ଦେଇଥାଏ। ପାଇର ପାଇ ନ ପିଲେ, ଡିଗ୍ରୀର ପରିମାଣ ଦେଇଥାଏ। ଓକେ, କ'ଣ ଥାଏ? ଡିଗ୍ରୀ ପରିମାଣ ଦେଇଥାଏ। ଅର୍ଥାତ୍ ଡିଗ୍ରୀ ପରିମାଣ ଦେଇଥାଏ କ'ଣ କରିବ ପିଲେ? ତ ଏଠି 2 ପାଇ ଆର୍ ଲେଖିତେ ପଡ଼େ। ଏଠି କ'ଣ ଲେଖିତେ ପଡ଼େ? ଏଇ ଥିଟା ସିଟା କ'ଣ 2 ପାଇ ଆର୍ ହୁଏ। ପିଲେ ମନେ ରଖ, ଏଇ ଥିଟା ସିଟା ରେଡିଆନ ରହିବ। ରେଡିଆନ ମାନେ କ'ଣ? 2 ପାଇ ଆର୍ ରହିବ। ଓକେ, 2 ପାଇ ଆକାର ରହିବ, 2 ପାଇ ଇଣ୍ଟୁ ଆର୍ ରହିଥାଏ। ଓକେ, ଆର୍ ରହିଥାଏ। ତମକୁ ସେ କ'ଣ ପଚାରିଛି? ସେ ତମକୁ ପଚାରିଛି ବୃତ୍ତର ବ୍ୟାସାର୍ଦ୍ଧ ଦେଲା ଏକ୍ସ, ଚାପ ଦେଲା ୱାଇ, ଡିଗ୍ରୀ ଦେଲା ଏତିକି। ଓକେ, ଚାପର ଡିଗ୍ରୀ ପରିମାଣ ଜେଡ୍ ଡିଗ୍ରୀ ଦେଇଛି। ଓକେ, ତ ହେଲେ କ'ଣ କରିବ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ମାଧ୍ୟମରେ ବାହାର କର। ଓକେ, ଆର୍ ମାଧ୍ୟମରେ ବାହାର କର। ଦେଖ ପିଲେ, ଧ୍ୟାନ ଦିଅ ପିଲେ। ମନେ କରାଯାଉ ଏଇଠି ୱାଇ ଡିଗ୍ରୀ ଆସିଲା। କ'ଣ ଆସିଲା? ଧ୍ୟାନ ଦେବା ପିଲେ, ହେଲା। ମନେ କରାଯାଉ Y degree. Okay, Y degree ନୁହଁ, ଆମେ ଏଟାରେ ଏମିତି କରି ଶିଖ, ହେଲା। ମୁଁ ଯଦି କରୁଛି ଧ୍ୟାନ ଦେବ। ଓକେ, ଧ୍ୟାନ ଦିଅ ପିଲେ, ମୁଁ କ'ଣ କହିବାକୁ ଚାହୁଁଛି? ମୁଁ କହିବାକୁ ଚାହୁଁଛି ଯେ ପାଇ is equal to ହେଲା, ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ହେଲେ ଭୁଲ ହବ, ତମେ ଏମିତି ନିଅ। ଓକେ, କେତେ? 180। ଓକେ, 180 ଏମିତି ନିଅନି, ଡାଇରେକ୍ଟ 360 ନେଇଯିବ, ହେଲା, ମଜା ଆସିବ। 360, 360ରେ କେତେ? 2 ପାଇ, ହଁ ନା ନାହିଁ? 360 2 ପାଇ, ତାହେଲେ 1 ଡିଗ୍ରୀଟା କେତେ ହବ? ଆରେ 1 ଡିଗ୍ରୀ କେତେ ହବ? 2 ପାଇ ବାଇ କେତେ? 2 ପାଇ ବାଇ 360 ନା, ହଁ ନା ନାହିଁ? ଏ କେତେ ଡିଗ୍ରୀ ଦେଇଛି ପିଲେ? ଏଠି କେତେ ଡିଗ୍ରୀ ଦେଇଛି? ଜେଡ୍ ଡିଗ୍ରୀ ଦେଇଛି। କ'ଣ ଦେଇଛି କୁହ? ଜେଡ୍ ଡିଗ୍ରୀ ଦେଇଛି। ଯଦି ଜେଡ୍ ଡିଗ୍ରୀ ଦେଇଛି ତାହେଲେ କ'ଣ କରିବ? ଏଠି Z degree, Z degree multiply କରିଦେବ। ଏଇଠି ମଲ୍ଟିପ୍ଲାଇ କରିବ ଜେଡ୍ ଡିଗ୍ରୀ। ତାହେଲେ ଆସିଲା କେତେ? ଏଇଟା କେତେ 180 ଆସିଲା। କ'ଣ ଆସିଲା? 180। ଅର୍ଥାତ୍ ପିଲେ କ'ଣ ଆସିଲା କୁହ? ଏଇ ଉତ୍ତର କେତେ ଆସିଲା ଆମର? ଯୋଉ ପିଲେ କ'ଣ ଆସିଲା? ପାଇ ବାଇ ପାଇ, ଏଇଟା କେତେ ପିଲେ ଦେଖିବା। ଏଇଟା କେତେ? ଏଇଟା ଜେ, ଏଇଟା କ'ଣ? ଏଇଟା ଜେଡ୍ଟା। ଓକେ, ପାଇ ୱାଇ ବାଇ 180 ଆସିଲା। ଓକେ, ତ ଡାଇରେକ୍ଟ ଏଇଟା ଏଇଠି ପୁଟ୍ କରିଦେବାର ଅଛି। ଏଇଟା ଏଇଠି ଏଇଟାରେ ପୁଟ୍ କରିବାର ଅଛି। କେତେ ଆସିଲା? ଏଇ ଯୋଉ ଥିଟା ସିଟା ପରେ ଆସିଲା, ଥିଟା ସି ର ପରିମାଣ କେତେ ଆସିଲା ବେଲେ ଏଇଟା ଥିଟା ସି ମାନେ ରେଡିଆନର ମାପରେ ବାହାର କଲେ କେତେ ଆସିଲା? ପାଇ ୱାଇ ବାଇ 180 ଡିଗ୍ରୀ ଆସିଗଲା। ଓକେ, ତାପରେ ଏଇଠି ଅନେକ ରିଲେସନ ଦେଇଛି। ଆମେ ଏବେ ପର୍ଯ୍ୟନ୍ତ ଆମେ କନଫ୍ୟୁଜ ଯେ 360 ଆସିବ କି 180 ଟର୍ମ ଆସିବ। ଓକେ, ଯୋଉଟା ଆସିବ ଆମେ ତା ଆବଶ୍ୟକତା ଅନୁଯାୟୀ ପୁଟ୍ କରିବା। ଓକେ, ଆମେ ଅଲରେଡି ପାଇଗଲେ। କ'ଣ ପାଇଗଲେ ବୋଲେ କ'ଣ ନା ରେଡିଆନ ମାପଟା ପାଇଗଲେ। ରେଡିଆନ ମାପଟା କେତେ ପାଇଗଲେ? କେତେ ପାଇଲେ ରେଡିଆନ ମାପ? ନା ପାଇ ୱାଇ ବାଇ 180 ପାଇଗଲା। ଓକେ, ତ ଏଇଟା ତଳକୁ ପଳେଇ ଆସିବ। ତାହେଲେ ଏଲ୍ କେତେ? ଏଲ୍ କେତେ କହିଛି? ଚାପର ଡିଗ୍ରୀ ୱାଇ କହିଛି। ତାହେଲେ ୱାଇ ବାଇ କେତେ? 180 ଡିଗ୍ରୀ। ଓକେ, 180 କ'ଣ କହିଛି କହ? 180। ଆରେ ବୁଝିପାରିଲ ନା ନାହିଁ? ରୁହ ଟିକେ, ଗଲତି ହେଲା। ଓକେ, ଏଲ୍ ଟା କେତେ? ଏଲ୍ ଟା କେତେ ପିଲେ? ଏଲ୍ ଟା ହଉଛି ୱାଇ, ଏଲ୍ ଟା ହଉଛି ୱାଇ, ଏଲ୍ ଟା ହଉଛି ୱାଇ ଲେଖିଦେଲ, ୱାଇ ଲେଖିଦେଲ। ଓକେ, ତାପରେ ସେ କ'ଣ କହୁଛି କହ? ଏଇ ଥିଟା ସିଟା ତଳକୁ ପଳେଇ ଆସିବ। ଥିଟା ସି ପଳେଇ ଆସିଲେ ଏଇଟା ତଳକୁ ଯିବ। ତଳକୁ ଯିବ ମାନେ କ'ଣ? ପାଇ Z by 180 ହେଲା। 180 ଇକ୍ୱାଲ କେତେ ହବ? ଆର୍ ରହିବ। ଓକେ, ଯଦି ଆର୍ ରହୁଛି ତାହେଲେ କ'ଣ ଏଇଟା ଉପରକୁ ନେଇଯିବ, ତାହେଲେ କେତେ ହେଇଯିବ? 180 ୱାଇ ହେଇଯିବ। 180 ୱାଇ ବାଇ କେତେ ହେଇବ? ପାଇ ଜେଡ୍ ଆସିବ, ପାଇ ଜେଡ୍ ଆସିବ। ଓକେ, ପାଇ ଜେଡ୍ ଇକ୍ୱାଲ କେତେ ଆସିଲା? ଆର୍। ଆର୍ ଟା କେତେ? ଆର୍ ଟା ହଉଛି ଏକ୍ସ। ଆର୍ ଟା କେତେ ବୋଲେ ଏକ୍ସ ଲେଖିବା ଦରକାର ନାହିଁ, ହେଲା, ଡାଇରେକ୍ଟ ଲେଖିବା ଦରକାର ନାହିଁ। ଭାଇ ଏକ୍ସ, ଏଇଟା ଏକ୍ସ। ଓକେ, ଏକ୍ସ। ଦେଖ ତାହେଲେ କେତେ ଆସିଲା ଉତ୍ତର? ଆମର କ'ଣ ଆସିଲା ଉତ୍ତର? କ'ଣ ଆସୁଛି ଉତ୍ତର? ଆମର ଆସୁଛି 180 ପାଇ, ସରି, 180 ୱାଇ, 180 ୱାଇ। କ'ଣ ଆସୁଛି? 180 ୱାଇ ପାଇ ଜେଡ୍ ଆସୁଛି, ପାଇ ଜେଡ୍, ପାଇ ଜେଡ୍ ଆସୁଛି। ଓକେ, ଏଇଠି ଲେଖିନି ପାଇ ଜେଡ୍, କିନ୍ତୁ ଏଇଟା ଉତ୍ତରଟା ହେଲା। ଏଇଟା ଆର୍ ନୁହଁ, ଏଇଟା ପାଇଟା ପିଲା, ଠିକ ସେ ଲେଖିନି ସେ, ଏଇଟା ପାଇଟା। ଓକେ, କାରଣ ଏଠି ଆର୍ ଆସିବ କେମିତି? ତ ଆର୍ ଆସିବନି। କାହିଁକି ଆର୍ ଆସିବ? ଆର୍ ତ ସେ ନେଇଯାଇଛି, ହେଲା। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ମାଧ୍ୟମରେ ବାହାର କର। ହଁ, ଆର୍ ମାଧ୍ୟମରେ, ଆର୍ ମାଧ୍ୟମରେ ବାହାର କରିବ, ମାନେ ଆର୍ ମାଧ୍ୟମରେ କରିବ। କଣ ବ୍ୟାସ ଦୈର୍ଘ୍ୟ ଏକ୍ସ କହିଲ। ହଁ, ଠିକ ଅଛି। ତାହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାର କର। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ମଧ୍ୟରେ ଡ୍ୟାସ୍ ହେବ। କଣ ପଚାରିଛି? ଗୋଟିଏ ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାଣ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ମାଧ୍ୟମରେ ବାହାର କର। ମାନେ ଆର୍ ରୂପ ବି ଥିବ ସେଠି। ଯଦି ଆର୍ ରୂପ ଥିବ ତାହେଲେ ବ୍ୟାସ ଦୈର୍ଘ୍ୟକୁ ଏକ୍ସ କାଇଁ ମାନିନେଲା? ହଁ, ଯାହା ବି ହଉ ପିଲେ, ଏଇଟା ଆମ ଉତ୍ତର ଆସିବ। କଣ ଆସିବ? 180 ୱାଇ, 180 y by କ'ଣ ଆସିବ? ପାଇ ଜେଡ୍ ଆସିବ। ଓକେ, ଏଇଟା ପିଲେ ଆର୍ ମାଧ୍ୟମରେ ବାହାର କରିବା, ମାନେ ଆର୍ ରଖିକି ବାହାର କରିବା। ଓକେ, ମାନେ ବ୍ୟାସାର୍ଦ୍ଧ ରୂପରେ ବାହାର କରିବା, ତାହେଲେ ଆମେ ଏକ୍ସ ରୂପରେ ବାହାର କରିବା। ଏକ୍ସ ଇକ୍ୱାଲ କେତେ ଆସିବ? କେତେ ଆସିବ? 180 y, ଏଇଟା ଆର୍ ନୁହଁ ପିଲେ, ଏଇଟା ପାଇଟା। ଓକେ, ପାଇ ଜେଡ୍ ଆସୁଛି। ଦେଖ, ଏଇଟା ହଉଛି ଉତ୍ତର। ଓକେ, ବୁଝିପାରିଲ କି ନାହିଁ? ଏଇଟା ପିଲେ ଆର୍ ନୁହଁ, ଏଇଟା ପାଇ ଲେଖିବା କଥା, ପାଇ ଜେଡ୍। ଓକେ, 180 y ପାଇ ଜେଡ୍ ଏତିକି ଆସିବ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ଦେଖ, କନଫ୍ୟୁଜନ ତ ଲାଗିପାରେ, କିନ୍ତୁ ଆମ ଉତ୍ତର ଆସିଯାଇଛି। ଦେଖ 17 ନମ୍ବର, 17 ନମ୍ବର କ୍ୱେଶ୍ଚନ ଦେଖ। 17 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହୁଛି। 17 ନମ୍ବର କ୍ୱେଶ୍ଚନ କ'ଣ କହୁଛି ପିଲେ, ଧ୍ୟାନ ପଢ, ଭଲ ପଢ। ଆଉ ରହିଲା ତିନିଟି ଚାରିଟି କ୍ୱେଶ୍ଚନ ରହିଲା। ଓକେ, ଦେଖ ଏକ ବ୍ୟାସ ଏକକ, ଦେଖ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ଓକେ, ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ତା ମାନେ କ'ଣ? ବ୍ୟାସାର୍ଦ୍ଧ ଏଠି 1। ଏକକ ବ୍ୟାସାର୍ଦ୍ଧ ମାନେ କ'ଣ? ଏକକ ବ୍ୟାସାର୍ଦ୍ଧ ମାନେ ବ୍ୟାସାର୍ଦ୍ଧ 1। ଓକେ, ବୃତ୍ତ ବିଶିଷ୍ଟ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗ ଚିତ୍ର ଅନ୍ତର୍ଲିଖିତ ଏ ଓ ଆର୍ ମଧ୍ୟରେ ସମ୍ପର୍କ। ଦେଖ ସେ କ'ଣ କହିଛି, ଭଲରେ ବୁଝ। ସେ କହିଛି ମାନେ ବର୍ଗ ଚିତ୍ର ଅନ୍ତର୍ଲିଖିତ ବୃତ୍ତରେ ଏ ବାହୁ ଦୀର୍ଘ ବିଶିଷ୍ଟ ବାହୁ ବିଶିଷ୍ଟ ଏକ ବର୍ଗ ଚିତ୍ର ଅନ୍ତର୍ଲିଖିତ, ମାନେ ବର୍ଗ ଚିତ୍ରଟା ବର୍ଗ ଚିତ୍ର ଅନ୍ତର୍ଲିଖିତ। ଟିକେ କ୍ୱେଶ୍ଚନ ଟିକେ ଲାଙ୍ଗୁଏଜ ଠିକ କଲାନି ହେଲା, କିନ୍ତୁ ଧ୍ୟାନ ଦିଅ ପିଲେ, ଏମିତି କ୍ୱେଶ୍ଚନ ତମର ଏକ୍ସରସାଇଜରେ ଅଛି ମଧ୍ୟ ହେଲା। ଏଇଟା ଗୋଟେ ବୃତ୍ତ, ତା ବୃତ୍ତ ଭିତରେ କ'ଣ ପାଇବ? ବୃତ୍ତ ଭିତରେ ତମେ ପାଇଯିବ କ'ଣ? ବର୍ଗ ପାଇଯିବ। ଓକେ, ବର୍ଗ ପାଇଗଲ, ଏଇଟା ତମର ହେଇଯିବ ଆର୍। ଓକେ, ଏଇଟା ହେଇଯିବ ଆର୍। ଏଇଟା କ'ଣ? ଏଇଠୁ ଏତିକି ଆର୍, ଏଇଠୁ ଏତିକି ଆର୍, ଏଇ ଟୋଟାଲ ତମର ପିଲେ କ'ଣ? କର୍ଣ୍ଣ। ଓକେ, ଟୋଟାଲ କର୍ଣ୍ଣ। ଆମେ ଜାଣିଛେ କର୍ଣ୍ଣ ଇକ୍ୱାଲ କେତେ ଜାଣିଛ? ଯଦି ପ୍ଲିଜ ଜାଣିନ କର୍ଣ୍ଣ ଇକ୍ୱାଲ କେତେ କୁହ ଦେଖିବା। ଏଇଟା ମନେ କରାଯାଉ ଏ ପିଲେ, ଏଇଟା ଏ, ଏଇଟା ଏ, ତାହେଲେ କର୍ଣ୍ଣ କେତେ ଆସିବ? କର୍ଣ୍ଣ ଆସିବ ସାର୍ ନା A square plus A square। କାହିଁକି? ଆରେ ଦେଖ, P square plus B square ର ରୁଟ୍ ଓଭର। ଓକେ, ତାହେଲେ କେତେ ଆସିବ ନା 2a square ର ରୁଟ୍ ଓଭର, ଅର୍ଥାତ୍ କେତେ ପିଲେ? ରୁଟ୍ 2a। Okay, ଏତିକି ଆସିବ, ରୁଟ୍ 2a ଆସିବ। ଓକେ, ରୁଟ୍ 2 ହେଲା ଏ, କିନ୍ତୁ ଆମେ କ'ଣ ଜାଣିଛେ? ରୁଟ୍ 2 ଏ ଯୋଉ କହୁଛି, ଏ ଟୋଟାଲ କେତେ? ଟୋଟାଲ ହେଉଛି କର୍ଣ୍ଣ, ଟୋଟାଲ ହେଉଛି କର୍ଣ୍ଣ କେତେ? ରୁଟ୍ 2 ଏ। କିନ୍ତୁ ଏଇଠୁ ଏତିକି କେତେ? ଡି, ଡି ନା ଡି ମାନେ କେତେ? 2 ଆର୍। ତାହେଲେ 2 ଆର୍ is equal କେତେ ପିଲେ? 2 r is equal root 2 a, root 2 a। Okay, ତ କୋଉ ଟର୍ମରେ ବାହାର କରିବାକୁ ପଡ଼ିବ? ରିଲେସନ ପଚାରିଛି, ରିଲେସନ ପଚାରିଛି ମାନେ କ'ଣ? ଏ ଆଉ ଆର୍ ରିଲେସନ ପଚାରିଛି। ତାହେଲେ ଆମେ କ'ଣ କରିବା? ଡାଇରେକ୍ଟ ଲେଖିପାରିବା। କ'ଣ ଲେଖିପାରିବା କହିଲେ ଦେଖିବା, ଆମେ ଲେଖିବା ଏ ଟର୍ମରେ ହେଲା। କ'ଣ ଲେଖିବା? ଏ ଟର୍ମରେ ଲେଖିବା ପାଇଁ ଚାହିଁବା, ତାହେଲେ କ'ଣ ହବ? ଯଦି ଆମେ ଆର୍ ଟର୍ମ ଲେଖିବା, ଓକେ, ଏଠି ପ୍ରିଣ୍ଟିଂ ଏରର କରିଛି, ଏଇଟା କ'ଣ ହବ? √2 into r। Okay, ଏମିତି ଲେଖିବା କଥା। ଓକେ, √2 ଇଣ୍ଟୁ ଆର୍ ଲେଖିବା କଥା। ସେଟା ଦେଖ ପିଲେ କ'ଣ ହବ? ଦେଖ ଏଠି ଏ is equal କେତେ ହେଇଯିବ ନା ଏ is equal କେତେ ହେଇଗଲେ ପିଲେ, ଏଇଟା ଏପଟେ ପଳେଇ ଆସିବ, ତାହେଲେ କ'ଣ ହେଇଯିବ? 2 ଆର୍ ବାଇ ତଳେ √2। ଓକେ, ଇଏ ଦେଖ ପିଲେ, 2 କୁ କ'ଣ ଲେଖିପାରିବ? 2 କୁ ତମେ ଲେଖିପାରିବ ସାର୍ √2 into √2। Okay, ତାହେଲେ ଗୋଟେ √2 √2 କ୍ୟାନସଲ କରିଦେଲ, ଇଏ ପିଲେ କ'ଣ ଆର୍, ଏଇଠି ଆର୍ ଅଛି, କ'ଣ √2 ଆର୍ ଉତ୍ତର ଆସିବ। ଏଇଟା ତ ଉତ୍ତର। ଓକେ, ଓ ଅପସନ୍ ସି ହେବ, 17 ନମ୍ବର ସି ହେବ ଉତ୍ତର ଆସିବ ହେଲା। ଏଇଟା ପିଲେ ଲେଖିବା ଟିକେ ଗଲତି କରିଦେଇଛି, ହେଲେ କ'ଣ ହବ? A equal to √2 into r ହେବ। ଏଇଟା ୟା ଉପରେ ବ୍ରାକେଟ ଯିବନି। ଓକେ, ଧ୍ୟାନ ଦେବ। ତାପରେ 18 ନମ୍ବର କ୍ୱେଶ୍ଚନ ପଢ, 18 ନମ୍ବର କ୍ୱେଶ୍ଚନ ପଢିଯାଅ, କ'ଣ କହିଛି 18। ଏଇ କ୍ୱେଶ୍ଚନ ବୁଝିଲା ତ ପିଲେ? ମାନେ ବୁଝିପାରିଲନି, ଆଉ ଥରେ ପୁଣି ଥରେ ଭିଡ଼ିଓକୁ ପ୍ଲେ ବ୍ୟାକ୍ କରିକି ଦେଖ। ଦେଖ ପିଲେ କ'ଣ କହୁଛି, ଗୋଟିଏ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ କେତେ 21 ସେଣ୍ଟିମିଟର ହେଲେ ବୃତ୍ତକାର ପରିସୀମା ଡ୍ୟାସ୍ ସେଣ୍ଟିମିଟର ହେବ ହେଲା। ଦେଖ ପିଲେ ସେ କ'ଣ କହୁଛି, କ'ଣ କହିଲା କୁହ ନା ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ, ଓକେ, 120 ଡିଗ୍ରୀ ଏବଂ କେତେ ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ, ହେଲା ବେଲେ ବୃତ୍ତକାର ପରିସୀମା କେତେ? ବୃତ୍ତକାର ପରିସୀମା ପିଲେ କ'ଣ କରିବ? ବୃତ୍ତକାର ପରିସୀମା ପ୍ରଥମେ ଧ୍ୟାନ ଦିଅ ପିଲେ, ବୃତ୍ତକାର ପରିସୀମାର ମାନେ କ'ଣ ପ୍ରଥମେ ଧ୍ୟାନ ଦିଅ। L is equal to କେତେ? L is equal କେତେ ପିଲେ? L is equal, ଧ୍ୟାନ ଦିଅ ପିଲେ, L is equal to, L ନୁହଁ ହେଲା, L ନୁହଁ ପିଲେ, ବୃତ୍ତକଳା ପରିସୀମା। ମନେ କରାଯାଉ ବୃତ୍ତକଳାର ପରିସୀମା ପାଇଁ ତମେ କ'ଣ ମାନିନେଲ? ପୁରା ପଛକୁ ପଳେଇ ଆସିଲେ। ଦେଖ ଧ୍ୟାନ ଦିଅ ପିଲେ, ଦେଖ କ'ଣ କହୁଛି। ଦେଖ ବୃତ୍ତକାର ପିଲେ ପରିସୀମା ମନେ କରାଯାଉ ମୁଁ ଏ ସି ନେଲି। ଓକେ, ବୃତ୍ତକ ପରିସୀମା ସି ନେଲି, ତାହେଲେ ବୃତ୍ତକାର ପରିସୀମା କ'ଣ ଆସିବ ପିଲେ? ଦେଖ ବୃତ୍ତକାର ପରିସୀମା ମୁଁ କହିଦଉଛି, ଦେଖ କ'ଣ ଏଇଟାକୁ ବୃତ୍ତକୋଣ କୁହାଯାଏ, ହେଲା। ସେ ଯେମିତି ଚିତ୍ର ଦେଇଛି ସେମିତି ଚିତ୍ର ତିଆରିବା। ସେ ହେଉଛି 120 ଡିଗ୍ରୀ, ମାନେ ଏମିତି ହେଇଯିବ। ଓକେ, ମାନେ ଏଇଟା କେତେ ପିଲେ? 120 ଡିଗ୍ରୀ। ଏଇଟା କେତେ? ଏଇଟା 120 ଡିଗ୍ରୀ ଦେଇଛି ଏବଂ ଏଇଟା କୁହାଯାଏ ଏଲ୍, ଏତିକି କୁହାଯାଏ ଆର୍। ତାହେଲେ ପିଲେ କ'ଣ ହବ? ଏଇ ପରିସଂଖ୍ୟା କେତେ ଆସିବ? ଏଇଟା ଆର୍ ମିଶାଣ ଆର୍, ଆରେ ଆର୍ ମିଶାଣ ଆର୍ ପ୍ଲସ୍ ଏଲ୍, ତାହେଲେ କ'ଣ ହବ? L plus 2 R, L plus 2 R. Okay, ତାପରେ ତମେ ଯଦି ବାହାର କରିବା ପାଇଁ ଯିବ ନା, ବହୁତ ସମୟ ଲାଗିଯିବ। କ'ଣ ଲାଗିଯିବ ସମୟ? ଲାଗିଯିବ ତମକୁ ସମୟ। କାହିଁକି ଲାଗିଯିବ ସମୟ? ତମେ ଏଇଠି କ'ଣ କରିବ? ଏହାର ଏଲ୍ ବାହାର କରିବ। ଏଲ୍ ପାଇଁ ପୁଣି ସୂତ୍ର ଲଗେଇବ। ସୂତ୍ର ଲଗେଇବ ଥିଟା ବାଇ 180 ପାଇ ଆର୍ ଲଗେଇବ। ଏତେ ସୂତ୍ର ଲଗେଇବା ପାଇଁ ତମ ଟାଇମ୍ ନାହିଁ, ହେଲା। ତେଣୁ ତମେ ଶିଖିଯିବା ଦରକାର। କ'ଣ ଶିଖିବା ଦରକାର କି ରେଡ଼ିଆନକୁ କିଭଳି ଭାବରେ କ'ଣ କରାଯାଇଥାଏ, କନଭର୍ଜନ କରାଯାଇଥାଏ। କୋଉଥିରେ ନା ପିଲେ ଡିଗ୍ରୀରେ ବା ଡିଗ୍ରୀକୁ ରେଡ଼ିଆନ କେମିତି କରାଯାଏ, ହେଲା। ଆଉ ଥରେ ମୁଁ ଶିଖେଇ ଦଉଛି, ତମେ ଶିଖିଯିବ। ତାପରେ ମୁଁ ଟ୍ରିକ୍ କହିଦେବି, ତମେ ଡାଇରେକ୍ଟ କରିବ। ଓକେ, 180, 180 ଇକ୍ୱାଲ କେତେ ପିଲେ କୁହ? 180 ଇକ୍ୱାଲ ଟୁ କେତେ ନା 180 ଇକ୍ୱାଲ ଟୁ 180 ନୁହଁ, 180। ଓକେ, 180 is equal କେତେ? 180 ଇକ୍ୱାଲ ଟୁ ପାଇ, ହେଲା। ଆଜି ପାଇ, ତାହେଲେ 1 ଡିଗ୍ରୀ କେତେ ହେବ? Pi by 180, pi by 180 ନା? ଆରେ 1 ଡିଗ୍ରୀ ଇକ୍ୱାଲ ଟୁ, ହଁ, ତ ଏଇ କ'ଣ ଦେଇଛି? 1 degree equal to pi by 180। ତାହେଲେ 120 ଡିଗ୍ରୀ କେତେ ହେବ? 120 ଡିଗ୍ରୀ କେତେ ହେବ ପିଲେ? ଏଇଠି ଗୁଣିବ ଡାଇରେକ୍ଟ, ହେଲା। 120 ଗୁଣିଲେ କ'ଣ ହବ? ଗୁଣିଲେ କେତେ ହବ ଦେଖ, ଧ୍ୟାନ ଦିଅ। ଗୁଣିଲେ କେତେ ହେବ? କେତେ ଗୁଣିଲେ ହବ? ଗୁଣିଲେ କେତେ ହବ ନା ଗୁଣ ପିଲେ, ହେଲା। ଗୁଣିଲେ ମାନେ କ'ଣ ହବ ଦେଖ ପିଲେ, 6, 6ରେ ଗୁଣ କେତେ କେତେ ଗଡ଼ିବ? 6 ଦୁନେ 12, ଶୂନ କଟିଗଲା, 6 ଦୁନେ 12, 6 ତିରି 18। ଅର୍ଥାତ୍ କ'ଣ ଆସିବ ଏଠି ତମର? 2 pi, 2 pi by 3 ଆସିବ। 2 ପାଇ 3। ପିଲେ, ଏଲ୍ କେତେ ଜାଣ? ଜାଣିଛ କି ନାହିଁ? ଏଲ୍ ଜାଣ କି ନାହିଁ ତୁମେ? ଆରେ ଏଲ୍ କେତେ ଜାଣିଛ? ଏଲ୍ ଜାଣିଛ କି theta C into R, theta C into R କି ନାହିଁ? ଥିଟା ସି ଇଣ୍ଟୁ ଆର୍ ଜାଣିଛ। ଥିଟା ସିଟା କ'ଣ ରେଡ଼ିଆନ ଥିଲା। ରେଡ଼ିଆନ କହିଲେ theta C into R plus 2 R, ହେଲା। ଦେଖ କେତେ ଜଲ୍ଦି ହେଇଗଲା ନା? ଓକେ, ଏଇ ସୂତ୍ରଟାରେ ମନେ ରଖିଦେବ। ଓକେ, ଦେଖ ପରେ ୟାକୁ ଏବେ ସଲ୍ଭ କରିବା। ସଲ୍ଭ କଲେ ଆମ ଉତ୍ତର ପାଇଯିବା। ବୁଝିଲେ କି ନାହିଁ ସୂତ୍ର? ମୁଁ ଜାଣିଛି ସମସ୍ତେ ଅନ୍ୟ ଉପାୟରେ କରୁଥିବ, କିନ୍ତୁ ଏଇ ଉପାୟରେ କଲେ ଏଇଟା ସବୁଠୁ ଭଲ ଏବଂ ଜଲ୍ଦି ଏଭଳିଆ କ୍ୱେଶ୍ଚନଟେ ହେଇଯିବ। ଓକେ, ବାସ୍ ଏ ରିଲେସନ ଟିକେ ମନେ ରଖିବାର ଅଛି। ଦେଖ ପିଲେ, ଆମେ ଜାଣିଗଲେ କି କ'ଣ ଆସିବ, 2 pi 3 R plus 2 R। ଧ୍ୟାନ ଦିଅ କ'ଣ କହୁଛି। ଡାଇରେକ୍ଟ ସୂତ୍ର ଏଠି ଲାଗିବା। କ'ଣ ଲାଗିବ ସୂତ୍ର? ଲାଗିବ କି କ'ଣ? 2 ଇଣ୍ଟୁ ପାଇ କେତେ? 22 ବିଭକ୍ତକ 7 ଗୁଣନ 3 ଗୁଣନ କେତେ? ଆର୍। ଆର୍ କେତେ କହିଛି? 21 ପ୍ଲସ୍ କେତେ ପିଲେ? 2 ଆର୍। 2 ଆର୍ କେତେ? 42। 21 ଦିନ 42 ନା ନାଇଁ? 42 ଆସିଗଲା। ଓକେ, ଧ୍ୟାନ ଦିଅ ପିଲେ, 7 ତିରି କେତେ? 7 ତିରି 21, 3 3 କ୍ୟାନସେଲ। ତାହେଲେ କ'ଣ ଆସିବ? 22 ଦୁନେ 44, ଏଥିରେ ଅଛି 42। ତ ମିଶିଲେ କେତେ ହେବ ଇଏ ପିଲେ? 8 ଦୁନେ 6, 4 4 8, 86 ଉତ୍ତର ଆସିଯିବ। ଓକେ, ଏଇପରି ଭାବରେ ଆମେ କ'ଣ କଲେ? 18 ନମ୍ବର କ୍ୱେଶ୍ଚନ ମଧ୍ୟ କମ୍ପ୍ଲିଟ୍ କରି ନେଲେ। ଦେଖ ପିଲେ, 19 ନମ୍ବର କ୍ୱେଶ୍ଚନ ପଢ଼। 19 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଦେଖ ପିଲେ, ଏଇ କ୍ୱେଶ୍ଚନ ତମ ଏକ୍ଜାମ ଅଛି, ଏକ୍ଜାମ୍ପଲ ଯୋଉ ଅଛି ବହିର ଏକ୍ଜାମ୍ପଲ 6ରୁ ଆଣିଛି। ଓକେ, ଏ କ୍ୱେଶ୍ଚନ ଟିକେ ଇମ୍ପୋର୍ଟାଣ୍ଟ ଥିଲା, ତେଣୁ କ୍ୱେଶ୍ଚନଟା ଡିସ୍କସ୍ କରିବା ପାଇଁ ମୁଁ ଆଣିଛି। ଦେଖ, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3, ଅର୍ଥାତ୍ ବୁଝିପାରିଲ ପିଲେ, ଏକ ସମବାହୁ ତ୍ରିଭୁଜ କହିଛି, ସେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 20 √3। ଓକେ, କେତେ? 20 √3। ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ, ମାନେ ତନ୍ମଧ୍ୟରେ ମାନେ କ'ଣ? ଏହା ଭିତରେ ଏକ କ'ଣଟେ ବୃତ୍ତ ଅନ୍ତର୍ଲିଖିତ ହେଲେ, ତାହେଲେ ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଅର୍ଥାତ୍ ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଓକେ, ତାପରେ ଏଇଠି ଯଦି ଧ୍ୟାନ ଦେବ କ'ଣ ଅଛି, ଏଇ ଯୋଉ ଅଛି ଏଇଟା କ'ଣଟା? ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ପିଲେ ଯୋଉ ଉଚ୍ଚତାଟା, ଏଇ ଟୋଟାଲ ଉଚ୍ଚତାଟା ପିଲେ ଧ୍ୟାନ ଦେବ, ଏ ଟୋଟାଲ ଉଚ୍ଚତାଟା କ'ଣ ହେଇଥାଏ ନା ବୋଲେ 3 ଗୁଣ କ'ଣ ଅଛି, ଉଚ୍ଚତାଟା 3 ଗୁଣ ହେଇଥାଏ ଆର୍ ର। ଅର୍ଥାତ୍ ପିଲେ ଏଇଠୁ ଏତିକି ଦେଖ, ଏଇଠୁ ଏତିକି ଗୋଟେ ଆର୍ ହବ, ଏଇଠୁ ଏତିକି ଆର୍ ହବ, ଏଇଠୁ ଏତିକି ଆଉ ଗୋଟେ ଆର୍ ହବ। ଏଇଟା ମାନେ ଏଇଟା ଆର୍, ଏଇଟା ଆର୍, ଏଇଟା ଆର୍, ଏଇପରି 3 ଆର୍ ମିଶିକି କ'ଣ ଦିଏ? ଆମର ଉଚ୍ଚତାଟା ଦେଇଥାଏ। ବାସ୍ ଏତିକି ରିଲେସନ ମନେ ରଖିବାର ଅଛି। ଏବଂ ତୁମକୁ ଏଚ୍ ର ଫର୍ମୁଲା ପିଲେ ମନେ ରଖିବାର ଅଛି କ'ଣ ନା √3 by 2, √3 by 2 into କ'ଣ? √3 by 2 into ବାହୁ। ବାହୁ କିଏ? 20 √3। ଓକେ, 20 √3 କରିବାର ଅଛି। ତ ସେ କ'ଣ କହିଲା? 20 √3 କହିଲା, ହଁ କି ନାହିଁ? ଯଦି 20 √3 କହୁଛି, ତାହେଲେ କ'ଣ କହିପାରିବ ତୁମେ? ଲେଖିପାରିବ କି ଦେଖ, ଏଇଠି କ'ଣ 20, ଇଏ 10, ଇଏ କ୍ୟାନସେଲ୍ ହେଲା। ଇଏ ରୁଟ୍ ଥ୍ରୀ ରୁଟ୍ ଥ୍ରୀ କେତେ ହେବ? ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ ପିଲେ କ'ଣ ହୁଏ? ତିନିରେ ତିନି ଗୁଣିଲେ ନଅ, ନଅର ରୁଟ୍ ଓଭର କେତେ? ନଅର ରୁଟ୍ ଓଭର ହେଉଛି ଥ୍ରୀ। ତେଣୁ ପିଲେ 10 ତିରି 30। ତାହେଲେ ଏଚ୍ କେତେ ଆସିଲା? 30 ଆସିଗଲା। କିନ୍ତୁ ଏଇଠି ସେ କ'ଣ କହୁଛି? ସେ କହୁଛି କି 3R is equal to h। ତାହେଲେ ଖାଲି ଆର୍ ଇକ୍ୱାଲ୍ କେତେ ହେଇଯିବ? ଏଚ୍ ବାଇ ତୁମକୁ ଥ୍ରୀ ପାଇବାକୁ ପଡ଼ିବ। ଓକେ, ତାହେଲେ ଆର୍ ଯଦି ଆର୍ ପାଇଗଲେ, ସେ କ'ଣ ଅଛି? ବୃତ୍ତର ବ୍ୟାସାର୍ଦ୍ଧ କେତେ କହୁଛି? ତାହେଲେ ଆର୍ ଇକ୍ୱାଲ୍ କେତେ ହେବ? H by three। H by three ଯେ କେତେ ନା 30 by 3, 30 by 3, ଯାହାକି କ'ଣ ପିଲେ? ତିନି ଦଶ 30। ଓକେ, ଆନ୍ସର କ'ଣ ଆସିବ? 10 ଆସିଯିବ। ଅର୍ଥାତ୍ ପିଲେ କ'ଣ ହେବ ଆମର ଏଥିରେ? ଆର୍ କେତେ ଆସିଗଲା? 10 ଆସିଗଲା। ବୁଝିପାରିଲ ପିଲେ? ଦେଖ ପିଲେ, କେତେ ଜଲ୍ଦି ହେଇଗଲା ନା? ଏଇଟା ହିଁ ଆମର କ'ଣ ଅଛି, ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି? ଧର ତମକୁ ଦୁଇ ଅଛି, ଏମିତି ତ ପଡ଼େ ନାହିଁ, 4 ମାର୍କରେ ଏମିତି ପଡ଼େ। ଯଦି ପିଲେ ଏମିତି କ୍ୱେଶ୍ଚନ୍ ତମର ଏମସିକ୍ୟୁରେ ଆସିଥିଲା, ତମେ କେମିତି କରିବ? ବୁଝିପାରିଲ ପିଲେ? ବାସ୍ ଏତିକି ସବୁ ମନେ ରଖିବାର ଅଛି। କ'ଣ? ଏକ ସମବାହୁ ତୀର ଉଚ୍ଚତା କ'ଣ ହେଇଥାଏ, ତା ମଧ୍ୟରେ ଯଦି ବୃତ୍ତ ଅନ୍ତର୍ଲିଖିତ ହୁଏ, ତେବେ କ'ଣ ରିଲେସନ୍ କ'ଣ ଆସେ? 3R equal to h ଆସେ। କେମିତି ମନେ ରଖିବ ନା ଏଇଠୁ ଏତିକି ଆର୍, ଏଇଠୁ ଏତିକି ଆର୍, ଆର୍ ଆର୍ ହେଲା, ଏଇଠୁ ମଧ୍ୟ ଏଇଠି ଆର୍ ହୋଇଥାଏ। ତାହେଲେ 3R equal to h ହୋଇଥାଏ। ଦେଖ ଲାଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ, ଏଇଟା ମଧ୍ୟ ତମ ବହିର ଏକ୍ଜାମ୍ପଲ୍, ଯାହାକି ତମ ଏକ୍ଜାମ୍ପଲ୍ ପିଲେ ଥ୍ରୀରୁ ଆଣିଛି। ଓକେ, ଦେଖ କ'ଣ କହୁଛି ଏହି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଅଛି ଆମର 20 ନମ୍ବର କ୍ୱେଶ୍ଚନ୍। ଦେଖିବା କ'ଣ କହୁଛି କ୍ୱେଶ୍ଚନ୍। 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧ ବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ, ଆବଦ୍ଧ କରିବା ପାଇଁ ପିଲେ କ'ଣ ହୁଏ? 1 ମିଟରକୁ 5.5 ଖର୍ଚ୍ଚ ହୁଏ। ଓକେ, ତାମାନେ ସେ କ'ଣ କହୁଛି? ଅର୍ଦ୍ଧବୃତ୍ତ କହୁଛି। ଅର୍ଦ୍ଧବୃତ୍ତ ପିଲେ, ଯଦି ସେ କହିଲା ବାଡ଼ ଦେବ, ବାଡ଼ ଦେବା ମାନେ କ'ଣ? ଟୋଟାଲ ଆବଦ୍ଧ ହେବା ଦରକାର। ଆବଦ୍ଧ ମାନେ କ'ଣ ପିଲେ? ଆମର ଫର୍ମୁଲା କ'ଣ ଆସିବ? ଆମେ ଜାଣିଛେ, କ'ଣ ଶିଖିଛେ ଆମେ ଏଇ ଭିଡ଼ିଓ ମଧ୍ୟ ଡିସ୍କସ୍ କରିଛେ କି 2 ପାଇ ଆର୍ ବାଇ ଟୁ ମାନେ ଅଧାଟା। ଓକେ, ଅଧାଟା ତାର ବୃତ୍ତ ନେଲେ ଏବଂ ଏଇଟା ଆର୍ ଏଇଟା ଆର୍ ମିଶାନ୍ତି, କ'ଣ ହୁଏ? ଟୁ ଆର୍ ହୁଏ। ଅର୍ଥାତ୍ ଫାଇନାଲି ଆମର କ'ଣ ଆସେ ନା pi r by two, pi r plus କେତେ ଆସେ? ଟୁ ଆର୍ ଆସେ। ପାଇ ଆର୍ ପ୍ଲସ୍ କେତେ ଆସେ? ଟୁ ଆର୍ ଆସେ। ଆମର କ'ଣ ଆସେ? ଏହାର ପରିସୀମା। ଓକେ, ତାହେଲେ ଏଠି ଯଦି ପୁଟ୍ କରିବା ପାଇଁ ଚାହିଁବା, ତାହେଲେ କ'ଣ ହେଇପାରିବ? ଯଦି ପୁଟ୍ କରିବା ପାଇଁ ଚାହିଁବା, ତାହେଲେ କ'ଣ ହେବ? ଦେଖ କ'ଣ ହେଇପାରିବ ନା ତମେ ଲେଖିପାରିବ କି କ'ଣ ହେଇପାରିବ? ପାଇ ପ୍ଲସ୍ ଟୁ ଏଠି କମନ୍ ନେଇପାରିବ କି ତମେ ଡାଇରେକ୍ଟ ମଧ୍ୟ କରିପାରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଡାଇରେକ୍ଟ ଲେଖିପାରିବ। ଦେଖ, 22 ଶତକ ସାତ, 22 ଶତକ ସାତ ଗୁଣନ ଆର୍ କେତେ ଦେଇଛି? 28 ଦେଇଛି। 28 ପ୍ଲସ୍, ଦେଖ ପିଲେ, ଡାଇରେକ୍ଟ ମୁଁ ଲେଖିଦେଉଛି। ଦେଖ କ'ଣ ଟୁ ଆର୍ କହିଛି। ଟୁ ଆର୍ ମାନେ କ'ଣ? 28ରେ ଦୁଇ ଗଣିବ। 28 ଦୁଇ ଗୁଣ କେତେ ହେବ? 56 ହେଇଯିବ। ଦେଖ ପିଲେ, ଇଏ କେତେ ହେଲା? ସାତ ଚଉ 28। ସାତ ଚଉ 28 ହେଲେ କ'ଣ ହେବ? ଇଏ କେତେ? ଚାରି ଦୁନି ଆଠ, ଚାରି ଦୁନି ଆଠ ହେବ, ଅର୍ଥାତ୍ ଆଠ ଆଠ। ଇଏ କେତେ ହେଲା? 56, 56 କି ନାହିଁ? 56। ଇଏ ମିଶିବ, ମିଶିଲେ କେତେ ହେବ ପିଲେ ନା ଆଠ ପାଞ୍ଚ କେତେ ହେବ? ଆଠ ଚଉଦ କେତେ? ଆଠଶହ କେତେ? ଚଉଦ। ଚାରି ହେଲା ଏକ, ଆଠ ପାଞ୍ଚ ଚଉଦ, ଆଠ ପାଞ୍ଚ 13, 13 ଏକ 14 ଆସିବ। ଅର୍ଥାତ୍ 144 ସେଣ୍ଟିମିଟର କ'ଣ ଆସିଲା? 144 ମିଟର ପିଲେ କ'ଣ ଆସିଲା? କ'ଣ ଆସିଲା? ତାର ପରିସୀମାଟା ଆସିଲା। ସେ 1 ମିଟର କେତେ ଟଙ୍କା ଖର୍ଚ୍ଚ ହୁଏ? 5.5 ଖର୍ଚ୍ଚ ହୁଏ। ଯଦି 5.5 ଖର୍ଚ୍ଚ ହେଉଛି, ତାହେଲେ 44 ମିଟର କେତେ ଖର୍ଚ୍ଚ ହୁଏ? 1 ମିଟରକୁ ଏତିକି ଖର୍ଚ୍ଚ ହୁଏ, ତାହେଲେ ଏତିକି ମିଟର କେତେ ଟଙ୍କା ଖର୍ଚ୍ଚ ହେବ? ଯଦି ଗୁଣିବ ନା 144 ଗୁଣନ 5.5 କରିବାର ଅଛି। ତାହେଲେ 5.5 କଲେ କ'ଣ ଆସିବ? 5.5 କଲେ କ'ଣ ଆସିବ ନା ଗୁଣିବ 144 ଗୁଣନ 55, 55 by 10। Okay, ପିଲେ ଏକ ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କଲେ ପିଲେ କେତେ ଉତ୍ତର ଆସିବ ନା ତମର ଆସିବ, କେତେ ଆସିବ? 792 ଆସିବ। କେତେ ଆସିବ? 792 ବାଇ କ'ଣ ଆସିବ? ଜିରୋ ଜିରୋ ଆସିବ, ହେଲା। ଜିରୋ ଜିରୋ ଆସିଯିବ, ହେଲା। ଜିରୋ ଜିରୋ ଏଠି କ୍ୟାନସେଲ୍ ହେଇଯିବ, କିଛି ଫରକ ପଡ଼ିବ ନାହିଁ। ଓକେ, କ୍ୟାନସେଲ୍ ହେଇଯିବ। ଏଇ କ୍ୟାନସେଲ୍ ହେଲା ପରେ କିଛି ରହିବ ନାହିଁ। ତ ଆସିବ ଏତିକି ପଇସା ଆସିବ। ତାପରେ କ'ଣ? ଅର୍ଥାତ୍ 700 792, 792 ଟଙ୍କା ଖର୍ଚ୍ଚ ହେବ, ହେଲା। ଟିକେ ଲେଖି ବୁଝିଲ ନା? 792 ଖର୍ଚ୍ଚ ହେବ। ଓକେ, ତ ଏହିପରି ଭାବରେ ପିଲେ ଆମେ ଏହି ଭିଡ଼ିଓରେ 20ଟି କ୍ୱେଶ୍ଚନ୍ ଡିସ୍କସ୍ କଲୁ। ଓକେ ପିଲେ, ଆମେ ଏହି ବିଷୟର ଅର୍ଥାତ୍ ପିଲେ ପରିମିତି ଚାପ୍ଟରର ପିଲେ ଆମେ ଅଲରେଡ଼ି କ୍ୱେଶ୍ଚନ୍ ମଧ୍ୟ ଅପଲୋଡ଼ କରିଛୁ। ଓକେ ପିଲେ, ସେ ଭିଡ଼ିଓକୁ ଦେଖିବ ଏବଂ ଆସିକି ଏ ଭିଡ଼ିଓକୁ ଦେଖିବ। ଓକେ, ଦୁଇଟି ଭିଡ଼ିଓ ଦେଖିଲା ପରେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଏବଂ ଏହିପରି ଭାବରେ ପିଲେ ଆମେ ପ୍ରତି ବିଷୟର ପିଲେ କ'ଣ କରିବା, ଯେତେ ସମ୍ଭବ ସେତେ ଅଧିକ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି।